କିଏ ବେ ମତେ ଟଚ୍ କଲା? ହାଁ ଶଳା, କିଏ ବେ ମତେ ଟଚ୍ କଲା?
ଇସ୍, ମତେ ଭାରି ଲାଜ ଲାଗୁଛି।
ହେ ହଲିକ୍ସ, ତମେ ଆସିଲ ହଲିକ୍ସ, ମତେ ଟିକେ ଟଚ୍ କରିଦେଲ।
ଓହୋ, ଏତେ ଟଚ୍ କରିବାକୁ କାହିଁ ବ୍ୟସ୍ତ ହଉଛ କହିଲ? ଆଗ ଆମ ବାହାଘର କାମଟା ସରୁ। ଏଇ ନେଲ ନେଲ, ମୋ ବାପା ଆସିବା ପୂର୍ବରୁ ଏ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ।
ହେଇଠି ହଲିକ୍ସ, ହଲିକ୍ସ, ଏ ବାହାଘର ତ ନିଶ୍ଚୟ ହବ, ଏତେ ବ୍ୟସ୍ତ କାହିଁକି ହଉଛ କହିଲ?
ହଁ।
ଏତେ ବ୍ୟସ୍ତ କାହିଁକି ହଉଛ?
ହଁ ହତାଶା ଭାଇ, ତମେ ବୁଝିପାରିବନି ଏ ହଲିକ୍ସର ମନ କଥାଟା, ତମେ ଜମା ବୁଝିପାରିବନି। ଏ ହତାଶ ଭାଇ, ମୋ ବଉଳ ନା,
ଓଲୋ, ତମ ହଁ, ଏ ବଉଳ କଣ ହେଲା ବଉଳର?
ହଁ, ମୋ ବଉଳ ତା ଝିଅ ଲାକ୍ଟୋଜେନ୍ କି ଦୁଧ ପିଆଉଥିଲା ବେଳେ ସେ ସିନ୍ଟା ଦେଖିନା ମୋ ଛାତି ଭିତରେ ଖାଲି ଫଟ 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 ହଉଛି।
ଓହୋ ହଲିକ୍ସ, ଏ ତମେ ଏତେ ବ୍ୟସ୍ତ କାହିଁ ହଉଛ?
ବୁଝିଲ, ମୁଁ ଜମା ସମ୍ଭାଳି ପାରୁନି।
କାହିଁକି କାହିଁକି ସମ୍ଭାଳି ପାରୁନ?
ହଁ, ଏଇଠି ଏ ମୋ ଲାକ୍ଟୋଜେନ୍ ମୁହଁ ନା ମମି ଡାକ ଶୁଣିବାକୁ ମୋ ମନ ଖାଲି ବାଉଳା ହଉଛି।
ହଁ
ଏଇଠି ହତାଶା ଭାଇ, ତମେ ନା ମୋ କୋଳକୁ ଗୋଟେ ଲାକ୍ଟୋଜିନ୍ ଦିଅ ନା।
ଓଲୋ, ହେଇଠି ହଲିକ୍ସ, ଇଏ ଓମଫେଡ ସପ୍ଲାଇ ହେଲା ପରି ଆମେ ବି ହେଲେ ପ୍ରଡକ୍ସନ କରିବା, ଟିକେ ସମ୍ଭାଳି ଯାଅ।
ନା, ମୁଁ ଜମା ସମ୍ଭାଳି ପାରୁନି।
ଆଉ ହେଇଠି ହଲିକ୍ସ, ହଲିକ୍ସ, ହେ ଯେପର୍ଯ୍ୟନ୍ତ ତୁ ମତେ ବାହା ହେଇନୁ ସେ ପର୍ଯ୍ୟନ୍ତ କଣ ପ୍ରଡକ୍ସନ ହବ?
ତାମାନେ
ବୁଝିପାରୁନୁ ମୋ କଥା?
ନା।
ଇଏ ମମି ମାନେ କଣ ଜାଣିଛୁ? ଯୋଉ ଗାତ ଖୋଳିକି ପୋତି ତାକୁ କଭର ଦିଆଯାଏ, ମାଟି ଘୋଡ଼ା ହେଇଯାଏ, ତାକୁ ମମି କୁହାଯାଏ, ବୁଝିଲ?
ନାଇଁ ନାଇଁ ନାଇଁ, ତାମାନେ ମୋ ଲାକ୍ଟୋଜିନ୍ ମତେ ମମି ଡାକି ମାଟିରେ ପୋତି ଦେବ? ନା ନା ନା, ମୋର ବଞ୍ଚିଥାଉ ତ ମରିବା ଦରକାର ନାହିଁ କି ମୋ ଲାକ୍ଟୋଜିନ୍ ମରୁ ମମି ଡାକ ଶୁଣିବା ଦରକାର ନାହିଁ। ଏଇଠି ହତାଶା ଭାଇ, ତମର କଣ ଡାଡି ଡାକ ଶୁଣିବା ପାଇଁ ମନଟା ବ୍ୟାକୁଳ ହଉନି?
ଓଲୋ, ହେଇଠି ହଲିକ୍ସ, ଏ ଡାଡି ନୁହେଁ, ଏଇଟା ହଉଛି ଗୋଟେ ଡେଡ୍ ବଡି। ଡେଡ୍ ବଡି ମାନେ କଣ ଜାଣିଛ? ଶଳା ଡେଡ୍ ବଡି ପଡ଼ିଥିଲେ ତାକୁ କୁହାଯାଏ ଡାଡି। ତାପରେ ତ ତମ ହଜବେଣ୍ଡ ମାନେ I mean ମୁଁ ତମ ହଜବେଣ୍ଡ, ଏତେ ବ୍ୟସ୍ତ କାହିଁ ହଉଛ କହିଲ? ହେଇଠି ହଲିକ୍ସ, ଏ ଗୋଟେ କାମ ପାଇଁ ରାଜି ହେଇଯାଉନ।
ହଁ, କଣ?
ଏ ହଲିକ୍ସ, ତମକୁ ଟିକେ ଟଚ୍ କରିବାକୁ ମୋର ଭାରି ଇଚ୍ଛା ହଉଛି।
ନାଇଁ ନାଇଁ ନାଇଁ, ବାହାଘର ପୂର୍ବରୁ ତମକୁ ଜମା ବି ଟଚ୍ କରିବାକୁ ଦେବିନି।
ଆଉ କାହିଁକି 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 ମତେ ଟଚ୍ କରିବାକୁ ଦବନି?
ଜମା ତ ଦେବିନି। ତମେ ମତେ ବାହା ହେଇନା ଟଚ୍ କାଇଁ କରିବ ଯେ?
ହେଇଠି ହଲିକ୍ସ,
ଜମା ବି ଟଚ୍ କରିବାକୁ ଦେବିନି।
ୟାପ ଦୁନିଆ ଅଳିଆ, ତୁ ଠିକ କହିଛୁ ମା। ଏ ଶଳା ହତାଶିଆକୁ ତୁ ଜମା ଟଚ୍ କରେଇ ଦିଏ ନା। ଏ ଶଳା ତତେ ଆଗ ସିନ୍ଦୁର ଦେଇ ବାହା ହବ, ତାପରେ ଅଳିଆ କରିବ।
ହେଇଠି ଶ୍ୱଶୁରଜୀ, ବୁଢାଟିଏ ହେଲଣି, ମୁଁ ଦେଖୁଛି ତମ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ, ଖାଲି ଗୋବର ଗୁଡାକ। ତମ ଝିଅକୁ ମୁଁ ଆଉ କଣ ବାହା ହେବି? ମୁଁ ତମ ଝିଅକୁ ବାହା ହେବି ଜମାରୁ ହେଇପାରିବନି।
ହତାଶିଆ
ଏ ହତାଶିଆ ନୁହେଁ, ମୋ ନାଁ ହଉଛି ହଳଧର ମହାନ୍ତି।
ଆଉ
ଏ ସୋସିଆଲ ୱାର୍କର ମୁଁ ହଉଛି ଜଣେ ସୋସିଆଲ ୱାର୍କର, ବୁଝିଲ ଶ୍ୱଶୁରଜୀ?
ୟାପ ଦୁନିଆ ଅଳିଆ,
ଏଥର ତମେ ଜେଲ ଯିବ, ବୁଝିଲ?
ତାମାନେ ତମେ ମତେ ଆଜି ଯାଏ ଭଲ ପାଇବା ନାଁରେ ଠକୁଥିଲ?
ନାଇଁ ହଲିକ୍ସ, ମୁଁ ତମକୁ ଠକିନି, କେବଳ ତମ ବାପାଙ୍କ ପାଇଁ ଯାହା ହେଲା ସବୁ ତମ ବାପାଙ୍କ ପାଇଁ।
ୟାପ ଦୁନିଆ ଅଳିଆ, ୟାପ ଦୁନିଆ ଅଳିଆ, ଏ ମୋ ପାଇଁ କଣ ହେଇଛି?
ସବୁ ଅଳିଆ ତମର, ଯେତିକ ଅଳିଆ କରିଛ ଆଜି ତମର ସବୁ ପର୍ଦ୍ଦାଫାଶ ହବ, ବୁଝିଲ? ତମ ଝିଅ, ତମେ ଯେତିକ କୁକର୍ମ କରିଛ, କୋଉଠି ମର୍ଡର କରିଛ, କୋଉଠୁ ଟଙ୍କା ଖାଇଛ, ସବୁ ଯାକ ତମ ଝିଅ ଭିଡିଓ କରିକି ମତେ ଦେଇଛି, ବୁଝିଲ ଶ୍ୱଶୁରଜୀ?
ହଁ, ଇଏ ମା, ୟାପ ଦୁନିଆ,
ହେଇଠି ଶ୍ୱଶୁରଜୀ, ଏଥର ତମେ ଜେଲ ଯିବାକୁ ରାଜି ହେଇଯାଅ, ପୁରା ରେଡି ହେଇଯାଅ।
ନାଇଁ ନାଇଁ, ଏ ବାପା, ମୋ ଧନ କିଏ ଲୋ, ମୋ ସୁନା କିଏ ଲୋ, ମୋ ଗଣ୍ଠି କିଏ ଲୋ, ମୋ ଶଳା କିଏ ଲୋ? ନାଇଁ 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 ନାଇଁ, ମୋ ସୁନା କିଏ ଲୋ? ବାପାରେ, ହେଇଟି ଯଦି ପାରୁଛୁ ମତେ ଦିଠେଙ୍ଗେଣି ଦେ, କିନ୍ତୁ ବାପା ସେ ଜେଲ ଯିବା କଥା ଜମା କହନା।
ହଁ,
ମତେ ତୁ କ୍ଷମା କରିଦେ ରେ ବାପା।
ତମ ହାତ ଗୋଡ ଲୁହା ରଡରେ ବନ୍ଧା ହବ, ବୁଝିଲ?
ନାଇଁ ନାଇଁ,
711 ଦଫାରେ ତମ ଦେହ ବଡିଟାକୁ ଆଇରନ୍ କରାଯିବ, ଆଉ 720ରେ 20 ଦଫାରେ ତମ ପିଠିରେ 10 ଇଞ୍ଚିଆ ଲୁହା କଣ୍ଟା ବାଡ଼ିଆ ହବ।
ଇ ବାପ ଦୁନିଆ ଆଳିଆ କାଟିବ ରେ।
ଏ ସ୍ୱେଚ୍ଛାସେବୀ ସଂଗଠନରୁ ତମକୁ ଜେଲ ପଠାଇବା ପାଇଁ ମତେ ବେଶୀ ସମୟ ଲାଗିବନି, ବୁଝିଲ? ଆଉ ତମକୁ ଫାଶୀ ଖୁଣ୍ଟରେ ଝୁଲେଇବି। କେତେ ଦଫାରେ କହିଲ? 40 40 ଭୋଲ୍ଟେଜ। ଫାଶୀ ଖୁଣ୍ଟକୁ ଯିବା ପାଇଁ ଏଥର ରେଡି ହେଇଯାଅ ଶଶୀ।
ମତେ ଫାଶୀ ହେଇଯିବ ୟାପ ଦୁନିଆ ଅଳିଆ।
ହଁ, ତମକୁ ଫାଶୀ।
ଏ ହଲିସି, ମୋ ମୁଣ୍ଡ ବୁଲେଇଲା ଲୋ, ମତେ ଟିକେ ଧର।
ବାପା, ବାପା, ହଳଧର ବାବୁ, ତମେ ମୋ ସହିତ ପ୍ରେମ ନାଟକ କରିକି ମୋ ପାଖରୁ ମୋ ବାପାଙ୍କ ବିଷୟ ସବୁ ତଥ୍ୟ ଆଦାୟ କରିକି ତମେ ମତେ ଠକିଦେଲ।
ଓ ନାଇଁ ଲୋ ହଲିକ୍ସ, ମୁଁ ତତେ ଠକିନି। ତୋ ଭଳି ସଂଗ୍ରାମୀ ଝିଅ ଯଦି ଏଇ ସୋସିଆଲ ୱାର୍କରେ ଯଦି ଥାନ୍ତି, ତାହେଲେ ସମାଜଟା ଭଲରେ ରହିବ। ଏଇ ପାପି ପାଇଁ, ଏଇ ପାପି ଯେତିକ କୁକର୍ମ କରିଛି, ସେ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଛାଡ଼ିବିନି। କାହିଁ କହିଲ? ମୁଁ ହଉଛି ସୋସିଆଲ ୱାର୍କର ଜଣେ ସଦସ୍ୟ। ଏଣିକି ଜେଲ ଯିବା ପାଇଁ ପୁରା ସେ ରେଡି। ମୁଁ ଆସୁଛି, ବାଏ।
ହଳଧର ବାବୁ, ମତେ ଏମିତି ଛାଡ଼ି ଯାଅନି। ହଳଧର ବାବୁ,
ହଲିସି ଶଳା, ତତେ କେତେ ଥର ମନା କରିଛି ଏ ଡହରା ହତାଶିଆ ସାଙ୍ଗରେ ହେ ହେ ଫେ ଫେ ହନା। ତ ଏବେ କଣ ହବ କହିଲୁ? ନାଇଁ ନାଇଁ, ଏବେ କଣ ହବ କହିଲୁ?
ଯାହା ହବ ଠିକ ହବ,
କଣ ହେଲା? ଛେନା ଗୁଡୁଟା ହବ କହିଲା, ଯାହା ହବ ଠିକ ହବ। ଶଳା ବୋପା ନାଁରେ ସବୁ ତଥ୍ୟ ଦେଇକିରି କହୁଛି ଠିକ ହବ।
ବୁଝିଲ ବାପା? ତମ ଭଳି ପାପି ଅନିଷ୍ଟକାରୀ ବାପା ପାଖରେ ରହି ଦିନ କାଟିବା ଅପେକ୍ଷା ବିଶ୍ୱାସ ସ୍ୱେଚ୍ଛାସେବୀ ସଂଗଠନରେ ଭାଗ ନେଇ ମେମ୍ବର ହେଇ ବରଂ ଦୁର୍ନୀତି ବିରୁଦ୍ଧରେ ସଂଘ ଲଢେଇ କରି ଜୀବନ ଦେଇଦେବାଟା ଶତ ଗୁଣରେ ଭଲ,
ହଉ ହଉ, ୟାପ ଦୁନିଆ ଅଳିଆ। ଆଲୋ ମା, ମୁଁ ମାନୁଛି ମୁଁ ପାପ କରିଛି, ହେଲେ ମୁଁ ତ ତତେ କ୍ଷମା ମାଗୁଛି ମା, ତୁ ଏ ଘର ଛାଡି ଯାଆନା ମା।
ବୁଝିଲ ବାପା? ତମେ ଆଜିଠୁ ମୋ ବାପ ନୁହେଁ କି ମୁଁ ତମ ଝିଅ ନୁହେଁ।
ଆଉ
ତମେ ଆଜିଠୁ ମୋ ପାଇଁ ମରି ଯାଇଛ।
ମରିଥିଲି ପରା, ବଞ୍ଚିକି ଉଠିଲି। ମୋ ମାଟା ପରା, ମୋ ଧନ, ମୋ ଘର ଦ୍ୱାର ଛାଡି ତୁ ଜମା ଯାଆନା।
ନା, ମୋ ହାତ ଛାଡ଼ କହୁଛି, ମୁଁ ଚାଲିଯିବି, ବୁଝିଲ ବାପା? ମୁଁ ଚାଲିଯିବି।
ନାଇଁ ମା, ହଲିସି
ନାଇଁ ବାପା, ଛାଡ଼।
ହଲିସି ହଲିସି, ଆଲୋ ମା, ମୋ କଥା ଟିକେ ଶୁଣୁ। ଚାପ ଦୁନିଆ ଅଳିଆ।
ସମସ୍ତେ ଏଠି ଜଣେ ଜଣେ ବେଇମାନ। ହେଲେ ମଦ କେବେ କାହା ସାଙ୍ଗରେ ବେଇମାନ କରେ ନା। ସତରେ ମଦ ପିଇଲେ ଜୀବନଟା ଏତେ ସରସ ସୁନ୍ଦର ହେଇଯାଏ, ଏ କଥାଟା ମୁଁ ଆଦୌ ଜାଣିନି। ରିଅଲି ରିଅଲି ସୌରଭ ଭାଇ, ତମେ ଠିକ କହୁଥିଲ। ମଦ ମଣିଷକୁ ଖୁସି ଆଣିଦିଏ, ତାକୁ ଶାନ୍ତିରେ ରଖିବାକୁ ଦିଏ। ଏଇ ଦେଖ ଦେଖ ସୌରଭ ଭାଇ, ତମ କଥା ମାନି ତମ ଶେଖର କେମିତି ମଦ ପିଉଛି। ମଦ
ବାବୁ,
କିଏ କିଏ ତୁ?
ମୁଁ ଯିଏ ହୁଏ, ହେଲେ ତୋର କଣ ହେଇଛି? ତୁ କାହିଁକି ଏ ବିଷ ଗୁଡାକୁ ପିଉଛୁ?
କଣ କହିଲୁ? ବିଷ? ନା ଭାଇ, ଇଏ ହଉଛି ମୋ ପାଇଁ ଅମୃତ, ମୋ ଜୀବନ।
ଛି ବାବୁ ଛି, ଏ ମଦ ଗୁଡାକ ପିଇକି ତୁ ତୋ ଜୀବନଟାକୁ ଏମିତି ବର୍ବାଦ କରିଦେନି ବାବୁ।
ଆବେ ଚୁପ୍! ମତେ ଉପଦେଶ ଦେବାକୁ ତୁ କିଏ ବେ? Who are you?
ମୁଁ କେହି ନୁହଁ, ତଥାପି ମୋ ପରିଚୟ ହେଉଛି ମୁଁ ଜଣେ ମଣିଷ। ହଁ ବାବୁ, ତୋ ସହିତ ମୋର କିଛି ବି ଆନ୍ତରିକତା ନାହିଁ, ତଥାପି ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ସେ ମଦ ଗୁଡାକ ତୁ ପିଇ ତୋ ଜୀବନଟାକୁ ଏମିତି ବର୍ବାଦ କରି।
ଆବେ ରାଇଭର!
ବାବୁ, ସେ ମଦ ଗୁଡାକ ତୁ ପିଇନି, ଏଇ ମଦ ପିଇ ମୋ ବାପୁଟା ଆଜି ବର୍ବାଦ ହେଇଯାଇଛି, ଆଉ ଏଇ ମଦ ପାଇଁ ଆଉ ମୋ ସୁନାର ସଂସାରଟା ଆଜି ଭାଙ୍ଗି ରୁଚି ମଶାଣି ହେଇଯାଇଛି।
କଣ କହିଲୁ ତୁ? କଣ କହିଲୁ?
ହଁ ବାବୁ, ହଁ, ମୁଁ ମାନୁଛି ମୁଁ ତୋ ନିଜ ମା ପେଟର ଭଉଣୀ ନୁହଁ, ତଥାପି ଗୋଟେ ସାନ ଭଉଣୀ ଦୃଷ୍ଟିରୁ ତୁ କଣ ଏ ମଦ ଛାଡ଼ିଦବୁନି?
ନାଇଁ, ମୋର କେହି ଭଉଣୀ ନାହାନ୍ତି, ମୁଁ କାହାର ଭାଇ ନୁହଁ। ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକା ଏକା ହିଁ ବଞ୍ଚିବାକୁ ଚାହେଁ, ବାସ୍।
କାହିଁକି ବାବୁ, କାହିଁକି?
ତୋ ଭଳି ଝିଅମାନେ କଅଁଳିଆ ସୂର୍ଯ୍ୟକୁ ଅନ୍ଧାର ଭିତରକୁ ଆଣି ସ୍ୱପ୍ନର କୋଣାକ ତୋଳିବାକୁ ଚେଷ୍ଟା କରନ୍ତି, ଆଉ ଧ୍ୱଂସର କଳା ପାହାଡ଼ ସାଜି ସ୍ୱପ୍ନର ବାରବାଟିକି ସେ ସ୍କିନ୍ କରିଦିଅନ୍ତି।
ବାବୁ,
ଆବେ ଚାଲି ଯା ତୁ, ଆବେ ଚାଲି ଯା।
ଏ ବାବୁ, ମୁଁ ସିନା ପାଠ ପଢିନି, ତୋ ଭଳି ମୁଁ କଥା କହି ଶିଖିନି, ହେଲେ ବାବୁ ତୁ ସେ ମଦ ଗୁଡା ପିଇ ନିଜ ଜୀବନଟାକୁ ଏମିତି ନଷ୍ଟ କରିଦେନା। ନା, ମୁଁ ତତେ ମଦ ପିଇବାକୁ ଦେବିନି।
ଆବେ ଛାଡ଼ କହୁଛି, ଆବେ ଛାଡ଼। ରକ୍ତ ଯୋଉଠି ରକ୍ତକୁ ଘୃଣା କରେ, ସ୍ୱାମୀ ଯୋଉଠି ସ୍ତ୍ରୀକୁ ନିଲାମ କରେ, ସେଠି ତୁ ତ ଗୋଟେ ପର ଝିଅ। ମୋ ପାଇଁ ତୋ ମନରେ ଏତେ ଦରଦ କାହିଁକି, ଏତେ ଦୟା କାହିଁକି?
ବାବୁ,
ମୋହ ମାୟା ବନ୍ଧନ ଭିତରେ ତୁ ମତେ ବାନ୍ଧି ରଖିପାରିବୁନି। ତୁ ମୋର କେହି ନୁହଁ, କେ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଏକା, ମୁଁ ଏକା ହିଁ ବଞ୍ଚିବାକୁ ଚାହେଁ, ଏକା ହିଁ ବଞ୍ଚିବାକୁ ଚାହେଁ। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ମୋର, କେହି ନାହାନ୍ତି।
ଭାଇ, ଏ ଝୁମା ଭଳି ଗୋଟେ ଗରିବ ଅସହାୟ ଝିଅକୁ ଭଉଣୀ ବୋଲି କହି କଣ କୋଳେଇ ନେବାକୁ ତତେ ଘୃଣା ଲାଗୁଛି?
ଝୁମା,
ହଁ ଭାଇ, ଏଇ ପଣତ କାନି ଖିଅରେ ମୁଁ ରାକ୍ଷୀ ଭାବି ତୋ ହାତରେ ବାନ୍ଧିଦେବି। ହଁ ଭାଇ, ତୋ ହାତ ଦେଖା ଭାଇ।
ଏ ଝୁମା, ଆରେ କାହିଁକି କାହିଁକି ମତେ ଭାଇ ଭଉଣୀର ବନ୍ଧନରେ ବାନ୍ଧି ରଖିଦେଲୁ?
ବାପୁ ଯେତେବେଳେ ମୋ ମନ କଥା ବୁଝିଲେନି, ମୋ ଭଲ ପାଇବାକୁ ଅବିଶ୍ୱାସ କରି ଗୋଟେ ମଦୁଆ ହାତରେ ଟେକି ଦେଲା, ସେଠି ତୋ ଭଳି ଭାଇ ଛଡା ମୋର ଏ ଦୁନିଆରେ କିଏ ଅଛି କହିଲୁ?
ଝୁମା,
ହଁ ଭାଇ, ମୁଁ ଜଣେ ବାବୁଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ମନ ବି ଦେଇ ସାରିଥିଲି, ହେଲେ ମୋ ବାପୁ ମୋ ବାବୁ ମଦ ପିଇ ମାତାଲ ହେଇ।
ଏ ଝୁମା, ଏ ମୁଁ ସିନା ତୋ ବାବୁକୁ ଚିହ୍ନିନି କି ଜାଣିନି, ହେଲେ ମୁଁ ତତେ କଥା ଦଉଛି, ମୁଁ ତୋ ବାବୁ ସହିତ ତୋ ବାହାଘର ନିଶ୍ଚୟ କରିବି। ହଁ ଲୋ ଝୁମା, ନିଶ୍ଚୟ କରିବି।
ଭାଇ,
ଝୁମା,
ବାବୁ, ତୁ ଆସିଛୁ ବାବୁ? ଏ ଭାଇ, ମୁଁ ଯୋଉ ବାବୁ କଥା କହୁନଥିଲି, ଇଏ ହଉଛନ୍ତି ସେଇ ବାବୁ।
ଏ ବାବୁ, ଆପଣ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ? ଆପଣଙ୍କୁ ଖୋଜୁ ଖୋଜୁ ମୋ ଝୁମାଟା ଯେମିତି ପାଗଳି ହେଇଯାଇଛି।
ଛାଡ଼, ତମ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହେଁ।
ବାବୁ,
ଝୁମା, କେଉଟା ଦିନ ଡ୍ୟୁଟିରେ ରହିଥିଲି ବୋଲି ତୁ ଶେଷରେ ଏତେ ତଳକୁ ଖସିଗଲୁ?
ବାବୁ,
ବାବୁକୁ ଭୁଲି ଶେଷରେ ଆଉ କାହାକୁ ଭଲ ପାଇ ବସିଲୁ?
ନା,
ନାଇଁ ବାବୁ, ନାଇଁ। ଏ ବାବୁ, ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ଏ ଝୁମା, ଏ ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମତେ ଏମିତି ଠକିଦେଲୁ? କାହିଁକି ତୁ ମତେ ଠକିଦେଲୁ?
ଦେଖନ୍ତୁ ବାବୁ, ଭାଇ ଭଉଣୀର ସମ୍ପର୍କକୁ ତମେ ଏମିତି ହୀନ ଦୃଷ୍ଟିରେ ଦେଖନି, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ।
ବନ୍ଦ କର, ବନ୍ଦ କର ସେ ବାଜେ କଥା।
ବାବୁ, ଏ ବାବୁ, ତୁ କଣ ପାଗଳ ହେଇଗଲୁଣୁ?
ହଁ, ମୁଁ ପାଗଳ, ପାଗଳ ହେଇଯାଇଛି ମୁଁ। ତୋ ପରି ଗୋଟେ ମରିଚିକା ପଛରେ ପଡ଼ି ମୁଁ ପାଗଳ ହେଇଯାଇଛି।
ତାମାନେ ତୁ କହୁଛୁ ମୁଁ?
ଖାଲି ଅବିଶ୍ୱାସ କରୁନି, ଘୃଣା କରୁଛି, ଘୃଣା। ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ର।
ସବୁ କଥା କହିବୁ, ମୋ ଭଉଣୀ ନା ଯଦି ପଦେ ଏପଟ ସେପଟ କହୁ, ତୋ କଥା କୁହା ମୁହଁଟାକୁ ମୁଁ ବନ୍ଦ କରିଦେବି ବେ।
ଥାଉ ଭାଇ, ତୁ ବାବୁଙ୍କୁ କିଛି ବି କହନା, କିଛି ବି କହନି।
ଝୁମା,
କଣ କହିବି, କାହାକୁ କହିବି?
କୁଳୁ କୁଳୁ ସ୍ୱରରେ ଗୀତ ଗାଉଥିବା ସେଇ ଫୁଲେଇ ଝରଣାକୁ,
ସେଇ ସ୍ୱର ଆଜି ମୋ ପାଇଁ ବେସୁରା ହେଇଯାଇଛି।
ଆକାଶର ମେଘମାଳକୁ,
ସେଇ ଆଜି ମୋ ପାଇଁ ନିଆଁ ଗୁଳୁଗୁଳୁ ମେଘରେ ଭରି ଯାଇଛି।
ଆଉ ପାହାଡ଼ କୋଳରେ ଲୁଚି ଲୁଚି ଦେଖୁଥିବା ସେଇ ଫୁଲେଇ ଜହ୍ନର ଜୋଛନାକୁ।
ସେଇ ମେଘ ଆଜି ମୋ ପାଇଁ ନିଆଁ ନିଆଁ ମାଳା ପାଲଟି ଯାଇଛି। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ଭାବି ନେବୁ ଯେ ବାବୁଟା ତୋ ପାଇଁ ମରି ଯାଇଛି।
ବାବୁ,
ଏ ଝୁମା, ତୁ ପରା ଏବେ ମତେ ସାହସର ସହ ବଞ୍ଚିବା ପାଇଁ ଶିଖଉଥିଲୁ, ଆଉ ତୁ ଏ ଟିକେ କଥା ପାଇଁ କାନ୍ଦି ପକଉଛୁ।
ଭାଇ,
ଝୁମା, ତୋ ଭାଇ ପରା ତୋ ପାଖେ ପାଖେ ଅଛି, ତୁ କାହିଁ ଚିନ୍ତା କରୁଛୁ କହିଲୁ?
ଭାଇ,
ଝୁମା, ଆଉ ମୋ ସପନ ହୋଇ ରହିଯିବ। ଝୁମା, ଆଲେ ତୁ ଏଠୁ ଛିଡ଼ା ହେଇଛୁ, ମୁଁ ଯେ ତୋତେ ତେଣେ କେତେ ଆଡ଼େ ଖୋଜିଲି, ତୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ତୁ ଏ ବୁଢ଼ା ବୟସରେ ମତେ ପର କରିଦେଲେ ମୁଁ ବଞ୍ଚିବି କେମିତି?
ଝୁମା, କିଏ ଲୋକ? ତୁ କଣ ଆକୁ ଚିହ୍ନିଛୁ?
ନାଇଁ ବାବୁ, ମୁଁ ଆକୁ ଚିହ୍ନିନି କି ଜାଣିନି, ୟା ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ନାଇଁ ଝୁମା, ନାଇଁ ବାବୁ,
ଆବେ, ମୁଁ ଦେଖୁଛି ରାସ୍ତାଘାଟରେ ଯାହାକୁ ଦେଖିବୁ ତାକୁ ଝିଅ ବୋହୂ କରିଦେବୁ। ଆମେ ପାଗଳ ହେଇଯାଉଛୁ ନା କଣ? ଆମେ ବାହାର ବାହାର ଏଠୁ।
ନାଇଁ ବାବୁ, ନାଇଁ।
ମୁଁ
ପାଗଳ ନୁହେଁ, ମୁଁ ଯାହା କହୁଛି ସତ କହୁଛି। ଏ ହଉଛି ମୋ ଝିଅ ଝୁମା।
ନାଇଁ ଭାଇ, ଏ ଲୋକଟା ମିଛ କହୁଛି, ମିଛ କହୁଛି ଏ।
ନାଇଁ ଝୁମା ନାଇଁ, ତୁ ମତେ ଏମିତି ପର କରିଦେ ନା ମା। ମୁଁ ମାନୁଛି ମଦ ନିଶାରେ ବହୁତ ଗାଳି ଦେଇଛି, ବହୁତ ମାରିଛି, ଆଉ ଜୋର ଜବରଦସ୍ତ ପର ଘରକୁ କାମ କରିବାକୁ ପଠାଇଛି, ଆଉ ତୋ ହାଡ଼ ଭଙ୍ଗା ରୋଜଗାରରେ ମୁଁ ମଦ ପିଇକି ମାତାଲ ହୋଇଛି। ଏ ଝୁମା, ତୁ ମତେ ଏମିତି ଗୋଡ଼ରେ ଆଣି ଦେ ନା ଝୁମା। ଏ ଝୁମା, ମୋ ମୁଣ୍ଡ କଣ ହେଇଯାଉଛି। ଏ ଝୁମା, ଏ ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି। ଏ ଝୁମା, ମତେ ଟୋପାଏ ପାଣି ଆଣିଦେ, ତାହା ନହେଲେ ମୁଁ ମରିଯିବି। ଝୁମା, ମତେ ଟୋପାଏ ପାଣି ଆଣିଦେ।
ନାଇଁ ବାପୁ, ତୁ ପାଣି ପିଇଲେ ତୋ ଦେହ ଭଲ ହବନି, ତୋ ଦେହ ପରା ବିଷ ହେଇଯାଇଛି। ରହ, ଏଇ ନେ ବାପୁ, ଏଇ ମଦ ପିଇଲେ ତୋ ଦେହ ପୁରା ଭଲ ହେଇଯିବ। ନେ ମଦ।
ନାଇଁ ଝୁମା ନାଇଁ, ଆରେ ମୁଁ ଏ ମଦ ପିଇବିନି, ମୁଁ ମରିଯିବି ପଛେ ଏ ବିଷ ଆଉ ପିଇବିନି। ଏ ଝୁମା, ମୁଁ ତ ଗୋଡ଼ ଧରୁଛି ଝୁମା, ତୁ ମତେ ଏମିତି ପର କରିଦେ ନା ମା। ମୋ ପାଇଁ ଟୋପାଏ ପାଣି ଆଣିଦେ, ତା ନହେଲେ ମୁଁ ମରିଯିବି। ଏ ଝୁମା, ମୋ ତଣ୍ଟି କଣ ହେଇଯାଉଛି ଝୁମା, ମତେ ଟୋପାଏ ପାଣି ଆଣିଦେ। ପାଣି, ପାଣି।
ହେ ବାପୁ, ତୋ ହାତ, ତୋ ହାତ।
ଏ ଝୁମା, ମୋ କୁକର୍ମ ପାଇଁ ବାଦଲ ମୋ ହାତଟାକୁ ହାଣି ଦେଇ
ବାଦଲ!
ମୋ ମୁଣ୍ଡ କଣ ହେଇଯାଉଛି। ଏ ଝୁମା, ମୋ ମୁଣ୍ଡ କଣ ହେଇଯାଉଛି।
ତମେ ବ୍ୟସ୍ତ ହୁଅନି ମଉସା, ତମର କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି। ହଁ ମଉସା, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ପୁଅ ନାଇଁ, ମୁଁ ଆଉ ବଞ୍ଚିବିନି। ମୁଁ ମଲା ପୂର୍ବରୁ ତୁ ମତେ କଥା ଦେ ପୁଅ, ମୋ ଝୁମାକୁ ତା ବାବୁ ସହିତ ବିବାହ ଦେବୁ। ମତେ କଥା ଦେ ପୁଅ, ମତେ କଥା ଦେ।
ହଁ ମଉସା, ମୁଁ ତମକୁ କଥା ଦଉଛି, ଝୁମାର ବାହାଘର ମୁଁ ତା ବାବୁ ସାଙ୍ଗରେ କରିବି।
ଏ ବାବୁ ମାନେ, ଏ ପୁଅ ଝିଅ ମାନେ, ତୁମେ ମାନେ ମୋ ପାଇଁ କେହି ହେଲେ ମଦ ପିଇବନି। ଆଉ ତାହା ନହେଲେ ଦେଖୁଛ ମୋ ଭଳି ତୁମେ ଗୋଟେ ପଙ୍ଗୁ ହେଇଯିବ, ଅଥର୍ବ ପାଲଟି ଯିବ, ଆଉ ବେସାର ହୋଇ ଛଟପଟ ହୋଇ ମରିଯିବ।
ସୁନିତା, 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 ସୁନିତା,
ତମେ ପୁଣି ସ୍ୱପ୍ନ ଦେଖିଲ?
ମତେ କିନ୍ତୁ ଏସବୁ ବାସ୍ତବ ପରି ଲାଗୁଛି।
ମାନେ?
ସେ ପାଗଳ ଜଣକ କିଏ? ମୋର ତା ସହିତ ସମ୍ପର୍କ କଣ? ମୁଁ କିଛି ବୁଝିପାରୁନି ସୁନିତା। କାହିଁକି କାହିଁକି ସେ ସ୍ୱପ୍ନରେ ମୋର ଆସୁଛି ସବୁବେଳେ? କାହିଁକି ସୁନିତା, କାହିଁକି? ତାମାନେ ମୁଁ ଯାହା ଭାବୁଛି ସେଟା କଣ ସତ? ସେ କଣ ମୋ ବାପା? ଓ
ତମେ ଔଷଧ ଖାଇଦିଅ, ତମେ ଔଷଧ ଖାଇଦିଅ, ତମ ଦେହ ଭଲ ହେଇଯିବ।
ସୁନିତା, ମତେ ଔଷଧ ଦିଅ। ସୁନିତା, ମତେ ଔଷଧ ଦିଅ। ସୁନିତା, ମତେ ଔଷଧ ଦିଅ। ଆରେ ଔଷଧ ଦିଅ ନା, ଦିଅ। ଆରେ ମୁଁ ଦିଅ ପରା କହୁଛି, ମତେ ଔଷଧଟା ଦିଅ। ଆରେ ଏମିତି ଦେଖୁଛ କଣ? ଆରେ ମୋ ମୁଣ୍ଡଟା ପୁରା ଫାଟି ଯାଉଛି, ମତେ ଔଷଧ ଦିଅ। ସୁନିତା, ମତେ ଔଷଧ ଦିଅ ନା।
ନାଇଁ ସାନ ବାବୁ, ସେ ଔଷଧ ଖାଅ ନା, ସେ ଔଷଧ ହଉଛି ବିଷ।
ତମେ କଣ କହିଯାଉଛ ଦିନା କାକା? ସୁନିତା ମତେ ବିଷ ଦେଇ ମାରିଦେବାକୁ ଯାଉଛି?
ହଁ ସାନ ବାବୁ, ବଡ଼ ବାବୁଙ୍କ ଚକ୍ରାନ୍ତରେ ଆପଣଙ୍କୁ ମାରିଦେବା ପାଇଁ ସୁନିତା ମା ଆପଣଙ୍କୁ ବିଷ ଦେଉଛନ୍ତି।
ନାଇଁ ଦିନା କାକା, ନାଇଁ, ତମେ ଏସବୁ ଭୁଲ କହୁଛ। ସାନ ବାପା ମୋ ବିରୁଦ୍ଧରେ ଏଇଭଳିଆ କୁଚକ୍ରାନ୍ତ କରିପାରିବେନି, କେବେ କରିପାରିବେନି, କେବେ ନାହିଁ। ଆରେ ଯିଏ ମୋ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତମେ କେମିତି ଭାବି ପାରୁଛ ସେ ମତେ ମାରିବା ପାଇଁ ଚେଷ୍ଟା କରୁଥିବେ ବୋଲି?
ନାଇଁ ସାନ ବାବୁ, ତାମାନେ ଭାବୁଛ ମୁଁ ମିଛ କହୁଛି?
ଦିନା କାକା,
ମୁଁ ଜଗନ୍ନାଥଙ୍କ ରାଣ ଥାଇ କହୁଛି, ମୁଁ ଏହା ହଉଛି ସତ, ଏହା ହଉଛି ନିରାଟ ସତ କଥା। ସାନ ବାବୁ, ସମ୍ପତ୍ତି ଲୋଭରେ ସେ ତମକୁ ମାରିଦେବାକୁ ବସିଛନ୍ତି। ମୋ କଥା ଯେତେ ଦୂର ବିଶ୍ୱାସ ହେଉନି, ତାହେଲେ ବୋହୂମାକୁ ପଚାରି ବୁଝନ୍ତୁ।
ସୁନିତା, ଦିନା କାକା ଯାହା କହୁଛନ୍ତି ଏସବୁ କଣ ସତ?
ନାଇଁ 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 ସଞ୍ଜୟ, ମାନେ ମୁଁ ମାନେ
ତମେ ଏମିତି ନର୍ଭସ ହେଇଯାଉଛ କାହିଁକି? ଆରେ ତମ ଦେହରେ କଣ କଣ୍ଟା ପଶିଯାଇଛି? ଆରେ କୁହ, ଯାହା ସତ କଥା ମତେ ସବୁ ଖୋଲି କରି କୁହ।
ଛି ଛି ବୋହୂମା, ଛି। ଏପରି ସ୍ୱାମୀକି ଦେବତା ପରି ସ୍ୱାମୀକି ନିଜ ହାତରେ ମାରିଦେବାକୁ ଚାହୁଁଛନ୍ତି।
କାକା,
ସ୍ୱାମୀ ହେଉଛନ୍ତି ପରମେଶ୍ୱର ଦେବତା। ଏ ଶଙ୍ଖା ସିନ୍ଦୁର ହେଉଛି ସ୍ୱାମୀଙ୍କର ପରମେଶ୍ୱର ଦେବତା। ଛି ଛି ବୋହୂମା, ଛି
ଦିନା କାକା,
ବୋହୂମା, ତମକୁ ମୁଁ ଏ ବର୍ଷର ବୋହୂମା କହିବାକୁ ମତେ ଘୃଣା ଲାଗୁଛି।
ଦିନା କାକା,
ବୋହୂମା,
ତମେ ଚୁପ୍ ହେଇ ରହିଗଲ, ଆଉ କିଛି କହିବନି?
ବୋହୂମା,
ଦିନା କାକା, ମୁଁ ତମକୁ କେମିତି କହିବି ଗୋଟେ ମଲା ନଈର କରୁଣ କାହାଣୀ କଥା, ଗୋଟେ ଅମାବାସ୍ୟା ଜହ୍ନର ଦୁଃଖ କାହାଣୀ କଥା ମୁଁ ତମକୁ କେମିତି କହିବି?
ଥାଉ ଥାଉ, ମଲା ମଣିଷର ଶବ ଉପରେ ଚିତ୍କାର କରି ଏ ସଞ୍ଜୟ ଚୌଧୁରୀଟା ଆଜି ତମ ଉପରେ ବହୁତ ବିଶ୍ୱାସ ରଖିଥିଲା, ହେଲେ ସେ ବିଶ୍ୱାସ ଉପରେ ତମେ ଆଜି ଦଳି ଚକଟି ଚୁରମାର କରିଦେଇଛ, ଚୁରମାର। ନିଆଁକୁ ଅଣ୍ଟି ଭିତରେ ଲୁଚେଇ ରଖି ତମେ ଯେତେ ଚେଷ୍ଟା କଲେ ବି ତମେ କେବେ ସେଇ ନିଆଁକୁ ଲୁଚେଇ ରଖିପାରିବନି ସୁନିତା। ବରଂ ସେ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
କୁହ କୁହ ବୋହୂମା, କାହିଁକି ତୁମେ ଏ ଭୁଲ କରିବାକୁ ଯାଉଛ? କାହା ପାଇଁ ତମେ ନାରୀରୁ ନାଗୁଣୀ ସାଜିଛ?
କେବଳ ତମ ସାନ ବାପାଙ୍କ ପାଇଁ। ହଁ ସଞ୍ଜୟ, ଯାହାକୁ ଚୋର କହି ସେଦିନ ତମେ ଘରୁ ବାହାର କରିଦେଇଥିଲ, ସେ ମୋ ଚାକର ସରୋଜ ନୁହଁ, ସେ ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ସରୋଜ। ହଁ ଦିନା କାକା, ମୋ ରଙ୍ଗିଣା
ଘରର ବୋହୂ ହେବାକୁ ରାଜି ହେଇଗଲି।
ସୁନିତା,
ତାପରେ ତମକୁ ମାରିବା ପାଇଁ ଏ ପାଗଳ ଔଷଧ ଖୁଏଇ ଖୁଏଇ ଶୁଖେଇ ଶୁଖେଇ ମାରିବା ପାଇଁ ମତେ ବାଧ୍ୟ କରିଥିଲେ।
ସାମାନ୍ୟ ଟଙ୍କା ଲୋଭରେ ମୋ ସାନ ବାପା ଆଜି ଏତେ ତଳକୁ ଖସିଯିବେ, ଏ କଥା ମୁଁ ଭାବିନଥିଲି। ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ହଁ ସାନ ବାବୁ, ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ବଡ଼ ବାବୁ ଆଜି ବାଘ ପରି ହିଂସ୍ର ହୋଇଯାଇଛନ୍ତି। ସେତେବେଳେ ତମକୁ ଖାଲି ସଞ୍ଜତ ବାବୁ
ଖାଲି ତମକୁ ନୁହେଁ ସଞ୍ଜତ, ଖାଲି ତମକୁ ନୁହଁ, ତମ ବାପାକୁ ମାରିବା ପାଇଁ ବାଦଲ ଗୁଣ୍ଡାକୁ ସେ ଅର୍ଡର ଦେଇଛନ୍ତି।
ସୁନିତା, ତାମାନେ ମୋ ବାପା ଏଯାଏଁ ବଞ୍ଚିଛନ୍ତି?
ହଁ, ଯାହାକୁ ପାଗଳ କହି ତମେ ଘୃଣା କରୁଛ, ସେଇ ହଉଛନ୍ତି ତମ ବାପା।
ହେ ଭଗବାନ, ମୁଁ ଏ କଣ କଲି? ମୁଁ ମୋ ବାପାଙ୍କୁ ଘରୁ ତଡ଼ିଦେଲି। ନା, ସେ ଯେଉଁଥିରେ ଥିଲେ ମଧ୍ୟ ମୁଁ ମୋ ବାପାଙ୍କୁ ନିଶ୍ଚୟ ଖୋଜି ଆଣିବି। ହଁ, ନିଶ୍ଚୟ ଖୋଜି ଆଣିବି, ନିଶ୍ଚୟ ଖୋଜି ଆଣିବି।
ଦିନା କାକା, ମୁଁ ତମକୁ ହାତ ଯୋଡୁଛି ଦିନା କାକା, ତମେ ଯେତେ ଶୀଘ୍ର ଏ ଘର ଛାଡି ଚାଲିଯାଅ।
ମା
ସାନ ବାପା ଯଦି ଏ କଥା ଜାଣିବେ ତାହେଲେ ତମକୁ ଜୀବନରେ ମାରିଦେବେ। ଯାଅ, ଚାଲିଯାଅ ଦିନା କାକା, ଏଠୁ ଚାଲିଯାଅ।
ହେଲେ ମୋ ସାନ ବାବୁ,
ମୋ ଅଭିନୟ ସରିଯାଇଛି ଦିନା କାକା, ମୁଁ ଆଉ ଅଭିନେତ୍ରୀ ନୁହଁ। ମୋ ଉପରେ ଭରସା ରଖ, ସାନ ବାବୁଙ୍କ ଦାୟିତ୍ୱ ମୋର। ଯାଅ ଦିନା କାକା, ଯାଅ।
ଆଉ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି, ବର୍ତ୍ତମାନ ମୋ ସାନ ବାବୁକୁ ଯେଉଁପରି ଅତ୍ୟାଚାର କରାଯାଇଛି, ମୁଁ ସେଇଭଳି ଯମ ପରି ଅତ୍ୟାଚାର କରିବି। ହଁ ହଁ, ଯମ ପରି ଅତ୍ୟାଚାର କରିବି।
ମୁଁ ଆଜି ବହୁତ ଖୁସି। ଗୋଟି ଗୋଟି କରି ସବୁ କଥା ମୁଁ ଆଜି ସମସ୍ତଙ୍କୁ କହିଦେବି। ଏଥର ମୁଁ ଦମ୍ଭରେ ଚାଲିପାରିବି, ଶାନ୍ତିରେ ନିଶ୍ୱାସ ମାରିପାରିବି।
ସୁନିତା, ମୁଁ ପଚାରୁଛି, ସଞ୍ଜତ ଏ ପର୍ଯ୍ୟନ୍ତ ବଞ୍ଚିଛି କେମିତି? ଆବେ ଜବାବ ଦେ, ସଞ୍ଜତ ଏ ପର୍ଯ୍ୟନ୍ତ ବଞ୍ଚିଛି କେମିତି?
ନାଇଁ ସାନ ବାପା, ମୁଁ ପାରିଲିନି। ମୋ ହାତ ଦିଟା ଥରି ଉଠିଲା, ମୋ ଦେହଟା କମ୍ପି ଉଠିଲା। ମୁଁ ତାଙ୍କୁ ବିଷ ଔଷଧ ଦେଇ ମାରି ପାରିଲିନି।
ତାହେଲେ ମୁଁ ତତେ ଯୋଉ ବିଡ଼ା ବିଡ଼ା ଟଙ୍କା ଗଣି ଦେଇଥିଲି ତାର ହିସାବ କରିବୁ କେମିତି? ତାର ଋଣ ପରିଶୋଧ କରିବୁ କେମିତି?
ସାନ ବାପା,
ସାନ ବାପା, Behold, problem is ମୁଁ ଅହଙ୍କାର ଚୌଧୁରୀ। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ରାତି 12ଟା ବାଜିଥିଲା, ଆଉ ରାତି 12ଟା ବେଳେ ମୋ ଭଳି ଶୈତାନ ଜନ୍ମ ହୁଅନ୍ତି। ଶୈତାନ।
ସାନ ବାପା,
ସାନ ବାପା? ଆବେ କିଏ କାହାର ସାନ ବାପା? ଗୋଟାଏ ଅସ୍ଥାୟୀ ସ୍ୱାମୀର କୋଳରେ ଶୋଇ ରାତି ବିତାଇବା ପାଇଁ ଯେ ମୁଠା ମୁଠା ଟଙ୍କା ଗଣି ନିଏ, ନିଜର ସ୍ୱାମୀକୁ ପ୍ରତାରିତ କରି ଭଲ ଅଭିନେତ୍ରୀଟେ ହବା ନିଶାରେ ଯିଏ ମସଗୁଲ ହୁଏ, ତା ପାଖରେ ଟଙ୍କା ପଇସା ମାନେ କିଛି ନାହିଁ, ବାପା ମା ସ୍ନେହ ମମତା କିଛି ନାହିଁ।
ସାନ ବାପା,
Stop it! Stop it, I say stop it! ସାନ ବାପା ଡାକି, ସାନ ବାପା ଡାକି ସମ୍ପର୍କ ଡରରେ ତୁ କଳା ଦାଗ ଲଗେଇ ଦେ ନା। ହ୍ୟାଲୋ, ଆମ ଭିତର ରିଲେସନ ଏଠି କେବଳ ମୁଁ ତୋର ବସ୍ ଆଉ ତୁ ମୋର ଅର୍ଡରଲି। କାମ କରିଥିଲେ ପୁରସ୍କାର ପାଇଥାନ୍ତୁ, କାମ ଯେତେବେଳେ କରିନୁ ପନିଶମେଣ୍ଟ ପାଇବୁ, ପନିଶମେଣ୍ଟ, Yes, punishment.
ପନିଶମେଣ୍ଟ?
ହାରାମ ଜାଦି, ତୁ ଏ ଅହଙ୍କାର ଚୌଧୁରୀର ପ୍ଲାନ ପ୍ରୋଗ୍ରାମକୁ ପଦାରେ ପକେଇଦେଲୁ, ମୋ ବିଜନେସକୁ ମାଟିରେ ମିଶେଇ ଦେଲୁ।
ନାଇଁ, ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ତାହେଲେ ତୁ ମୋ ଠାରୁ କରଜ ନେଇଥିବା ଟଙ୍କାର ଗୋଟି ଗୋଟି କରି ଆଜି ମୁଁ ତୋ ପାଖରୁ ହିସାବ ନେବି।
ନାଇଁ
ଆରେ ତୁ ଯେମିତି ମତେ ବଦନାମ କରିଦେଇଛୁ, ମୁଁ ଆଜି ତୋତେ ସେମିତି ପାଦରେ ଦଳି ମକଚି ବାସି ଫୁଲ ପରି ନର୍ଦ୍ଦମା ଭିତରକୁ ଫୋପାଡ଼ି ଦେବି,
ନାଇଁ, ମତେ ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି।
ଆପଣ ଏତେ ବଡ଼ ପାପ କାମ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ପାପ, ପାପ ନୁହେଁ ଲୋ, ପାପ ନୁହେଁ, ଇଏ ମୋ ମହାପୁଣ୍ୟ।
ସହିତ ଖେଳିବି ବାଘ ହରିଣ ଖେଳ। ହରିଣ ଦୌଡୁଥିବ ଆଉ ବାଘ ଗୋଡ଼ାଇଥିବ। ବାଘ ହରିଣକୁ ଝାମ୍ପ ଦବ ଆଉ ହରିଣର କଞ୍ଚା ମାଂସକୁ ବାଘ ଖିନ ଫିନ କରି ଖାଇଯିବ। ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆ ହ୍ୟାଲୋ, ଖେଳ। ହ୍ୟାଲୋ, ଆ ହ୍ୟାଲୋ, ଆସୁନୁ।
ନାଇଁ, ମତେ ଛାଡ଼ିଦିଅ।
ହ୍ୟାଲୋ, ଏଠି ପରା ବାଘ ହରିଣ ଖେଳ ହବ। ହ୍ୟାଲୋ। The whole problem is ମୁଁ ଅହଙ୍କାର ଚୋର। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ରାତି 12ଟା ବାଜିଥିଲା, ଆଉ ରାତି 12ଟା ବେଳେ ମୋ ଭଳି ଶୈତାନ ଜନ୍ମ ହୁଅନ୍ତି। ଶୈତାନ।
କୁଆଡ଼େ ଚାଲି ଯାଉଛ ବାବୁ? ତମେ ଭାବିଛ ମୁଁ ତମକୁ ଚିହ୍ନି ପାରିବିନି? ସେଇ ମୁହଁ, ସେଇ ଆଖି, ସେଇ କାନ, ଠିକ ସେଇ, ଠିକ ସେଇ ତମେ ମୋ ବଡ଼ ବାବୁ।
ବଡ଼ ବାବୁ? ମୁଁ ତ ବଡ଼ ବାବୁ। ମୁଁ ଦେଖୁଛି ତୁ ନିହାତି ପାଗଳଟାଏ।
ତମେ ଭାବୁଛ ନିଜକୁ ପାଗଳ ହୋଇ ଠକେଇ ଦେବାକୁ ବସିଛ? ନାଇଁ ବଡ଼ ବାବୁ, ତମେ ନିଜକୁ ଏତେ କଷ୍ଟ ଦିଅ ନା କି ଆମକୁ ପଡ଼ାଇ ଜଣେ ମାର ନା।
ଆରେ ଯିଏ ନିଜେ ପୋଡ଼ି ଜଳି ପାଉଁଶ ହୋଇଯାଇଛି, ସିଏ ପୁଣି ଆଉ କାହାକୁ ଜଳାଇବ? ଏଇମାନଙ୍କୁ କୁହାଯାଏ ମସ୍ତ ବଡ଼ ପାଗଳ।
ନାଇଁ ନାଇଁ ବଡ଼ ବାବୁ, ମୁଁ ପାଗଳ ନୁହେଁ ବଡ଼ ବାବୁ, ମତେ ଭଲ କରି ଚିହ୍ନ। ମୁଁ ସେଇ ତମ ଦିନା, ତମ ଘରର ଦୀନବନ୍ଧୁ ଚାକର ସାମଲ।
ଦିନା, ମୋର ଯେତେବେଳେ ଘର ନାହିଁ, ଆରେ ଚାକର ଆସିବ କେଉଁଠୁ? ମୁଁ ଦେଖୁଛି ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆରେ ପଳାଇ ଯା, ପଳାଇ ଯା, ମୋ ସାମ୍ନାରେ ପଳାଇ ଯା, ପଳାଇ ଯା।
ନାଇଁ ବାବୁ, ମୁଁ ଏଇଠୁ କେବେ ହେଲେ ଯିବିନି। ମୁଁ ତମକୁ ଏଇଠୁ ନ ନେଇ ମୁଁ କେବେ ହେଲେ ଯିବି ନାହିଁ। ଚାଲ ଚାଲ ବାବୁ, ମୁଁ ତମକୁ ଅତି ଶୀଘ୍ର ଘରକୁ
ଘର? ଆରେ ଘର ତୁ କାହାକୁ କହୁଛୁ? TV, Godrej, fridge, washing machine ଥିବା ଗୋଟାଏ ଛୋଟିଆ ଷ୍ଟୋରକୁ ତୁ ଘର କହୁଛୁ ନା? ଅବିଶ୍ୱାସର ମାୟା ଜାଲରେ ଛନ୍ଦି ହୋଇଥିବା ବିଶ୍ୱାସର ଇଟା ବାଲିରେ ତିଆରି ଗୋଟାଏ କାନ୍ଥରୁ ପୁଳା ପୁଳା ହୋଇ ସିମେଣ୍ଟ ଧରୁଥିବା ଗୋଟାଏ ଘରକୁ ତୁ ଘର କହୁଛୁ?
ବାବୁ,
ଏଇଟା ଘର ନୁହଁରେ, ଏଇଟା ଗୋଟେ ଭୂତ କୋଠରୀ, ଯେଉଁଠି ଭୂତ ପିଶାଚ ମାନେ ଏ ମଣିଷ ମାନଙ୍କର ରକ୍ତ ଖାଇବା ପାଇଁ ଜିଭ ଲହ ଲହ କରୁଛନ୍ତି। ଏ ଦିନା, ଆରେ ଚାଲିଯା ଏଠୁ, ଚାଲିଯା ଏଠୁ। ମୁଁ ଆଉ କେବେ ବି ସେ ଘରକୁ ଯିବାକୁ ଚାହୁଁନି ରେ।
ଓହୋ, ଏଇଥିପାଇଁ ତମେ ଏତେ ବ୍ୟସ୍ତ ହେଇ ପଡୁଛ, ନିଜକୁ ତମେ ଏତେ ଅସହାୟ ଭାବୁଛ କାହିଁକି? କାହିଁକି ବାବୁ? ମୁଁ କଣ ମରିଯାଇଛି? ତମ ଦିନା ଚାକର ନା କଣ ହେଇଯାଏ କୁଆଡେ ମରିଯାଇଛି?
ଏ ଦିନା,
ନାଇଁ ବାବୁ, ନାଇଁ,
ଆରେ ତୁ କାହିଁକି ମତେ ସେଇ ନାଳ ନର୍ଦ୍ଦମା ଭିତରକୁ ପୁଣି ଡାକୁଛୁ ରେ? ମୋର ଇଚ୍ଛା ନାହିଁ ଆଉ ସେ ନାଳ ନର୍ଦ୍ଦମା ଭିତରେ ପଶେଇ ମୋ ଗୋଡ଼କୁ କାଦ କରିବା ପାଇଁ ରେ। କାହିଁକି ଡାକୁଛୁ, କାହିଁକି?
କେବଳ ସାନ ବାବୁଙ୍କ ପାଇଁ,
ଦିନା,
ଆମ ସଞ୍ଜତ ବାବୁଙ୍କ ପାଇଁ। ତମେ ବଞ୍ଚି ରହିଛ ଜାଣିଲା ପରେ ସିଏ ତମକୁ ପଛରେ ପଦେ କଥା ହେବା ପାଇଁ ସିଏ ପାଗଳ ପରି ଛୁଟି ଆସୁଛନ୍ତି। ତମେ ଅତି ଶୀଘ୍ର ଚାଲ ବାବୁ, ଏ ସ୍ଥାନ ପରିତ୍ୟାଗ କରି ଅତି ଶୀଘ୍ର ଚାଲ।
ଭଲ କହିଲୁ ବେ। ଆବେ ତୁ ଚାଲିଗଲେ ମୁଁ ମୋ ଅଧା କାମ କରିବି କେମିତି ବେ?
ଆବେ କି କାମ, କି କାମ କରିବୁ ତୁ?
ଆବେ ସେଦିନ ତୋର ଭାଗ୍ୟଟା ଭଲ, ସେଦିନଟା ତୁ ବଞ୍ଚି ଯାଇଥିଲୁ, ହେଲେ ଆଜି
ତାମାନେ ସେଦିନ ଯିଏ ମୋ ଗାଡ଼ିରେ ବମ୍ ଖଞ୍ଜିଥିଲା, ତୁ ତାହେଲେ ସେହି ବାଦଲ?
ଆବେ ହଁ ବେ, କେବଳ ତୋ ଭାଇ ଅହଙ୍କାର ଚୌଧୁରୀର ପାଇଁ। ତୋ ଭାଇ ବିଡ଼ା ବିଡ଼ା ଟଙ୍କା ଗଣି ଦେଇଛି ମତେ ମର୍ଡର କରିବା। ଆବେ
ନାଇଁ ବାଦଲ, ନାଇଁ।
ଭଲ କହିଲୁ ବେ। ଆବେ
ନାଇଁ ନାଇଁ ବାଦଲ ବାବୁ, ନାଇଁ।
ବାଦଲ, ଚୁପ୍ କର।
ଝୁମା, ତୁ
ଏବେ ପର୍ଯ୍ୟନ୍ତ ତୋ ଖେଳ ଦେଖେଇଦେଲୁ, ଏବେ ମୋ ଖେଳ ଦେଖ।
ନାଇଁ ଝୁମା,
ବଡ଼ ବାବୁ, ଯେତେ ଶୀଘ୍ର ପାରୁଛ ଛାଡ଼ି ଚାଲିଯାଅ।
ଦିନା, ଆରେ ତୁ ମୋରି ପାଇଁ ତୋ ନିଜ ଜୀବନକୁ ବାଜି ଲଗେଇଦେଲୁ ନା? କାହିଁକି, କାହିଁକି ରେ ଦିନା?
ମୋ ପାଇଁ ବ୍ୟସ୍ତ ହୁଅ ନା ବଡ଼ ବାବୁ,
ଦିନା,
ଯାଅ, ତମେ ଯାଅ, ସାନ ବାବୁକୁ ରକ୍ଷା କର।
ଦିନା।
ତୁ ମତେ ଛାଡ଼ିଦେ, ମୁଁ ତ ମତେ ବହୁତ ଅନ୍ୟାୟ କରିଛି। ମତେ ଛାଡ଼ିଦେ ଝୁମା, ମତେ ଛାଡ଼ିଦେ, ମତେ ଛାଡ଼ିଦେ,
କଣ କହିଲୁ? ମୁଁ ତତେ ଛାଡ଼ିଦେବି ନାଇଁ। ତତେ ମୁଁ କେବେ ହେଲେ ଛାଡ଼ିବିନି।
ମତେ ଛାଡ଼ିଦେ ଝୁମା।
ତୋ ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି। ମୋ ବାବୁଟା ମତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି, ଆଉ ମୋ ବାବୁଟା ବି ମୋଠୁ ଅଲଗା ହେଇଗଲା।
ନାଇଁ ଝୁମା।
ଛାଡ଼ିଦେବି ତତେ? ଆମେ ତତେ ଛାଡ଼ି।
ବାଦଲକୁ ଛାଡ଼ିଦେ, ପୋଲିସ କି ତା ଡ୍ୟୁଟି କରିବାକୁ ଦେ।
ନା, ମୁଁ କିନ୍ତୁ ଆକୁ ଜମା ବି ଛାଡ଼ିବିନି। ଆକୁ ଯଦି ଛାଡ଼ିଦିଏ ତାହେଲେ ଦୁନିଆ ସାରା ପୁଣି ନିଆଁ ଲାଗିଯିବ, ପୁଣି ହସ ଖୁସି ସଂସାରଟା ପୁଣି ଗୋଟେ କୁହୁଡ଼ି ଘର ପାଲଟିଯିବ। ମୁଁ ଆକୁ ଛାଡ଼ିବିନି।
ନାଇଁ ଝୁମା, ନାଇଁ, ତୁ ଆଇନକୁ ହାତକୁ ନେଇ ତାକୁ ତଳେ ପକେଇଦେ। ତୁ ଏ କ'ଣ କଲୁ ଝୁମା? ଶେଷରେ ତୁ ବାଦଲକୁ, ଓ ମାଇ ଗଡ୍, ତତେ ମୁଁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
କିନ୍ତୁ ତା ପୂର୍ବରୁ ଏ ସିନ୍ଦୁର ନିଅ, ଏ ସିନ୍ଦୁର ପିନ୍ଧେଇ ମୋ ଝୁମାକୁ ସ୍ତ୍ରୀ ରୂପରେ ସ୍ୱୀକୃତି ଦିଅ।
ଦିଅ। ମୁଁ ଯାହା ଭୁଲ କରିଛି, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି, ତମକୁ କ୍ଷମା ଦିଅ, ଦିଅ ଶେଖର ବାବୁ। ଶେଷରେ ତମେ ମୋ ପାଇଁ ତମ ଜୀବନଟାକୁ ଦେଇଦେଲ।
ଏ ଝୁମା, ମୁଁ ଏଥର ଶାନ୍ତିରେ ମରିପାରିବି ଲୋ। ତୋ ରାକ୍ଷୀର ପାଉଣା ମୁଁ ଠିକ ସୁଝି ଦେଇଛି। ଏ ଝୁମା, ତୋ ବାପୁକୁ ଯୋଉ କଥା ଦେଇଥିଲେ, ତୋ ବାପୁର କଥା ବି ଦେଇଛି। ପୋଲିସ ବାବୁ
ଭାଇ,
ଫୁଲ ଚନ୍ଦନ ଦେଇ ମୋ ଭାଇଙ୍କ ଚପଲକୁ ମୁଁ ପୂଜା କରୁଥିଲି, ହେଲେ ଭରତ ତ ରହିଲାନି, ସେ ଚପଲ ଆଉ କାହିଁକି ରହିବ? ପୋଲିସ ବାବୁ, ତମେ ଟିକେ ରୁହ, ମୁଁ ମୋ ଭାଇଙ୍କ ଚପଲ ଧରିକି ଆସୁଛି। ଟିକେ ରୁହ ଟିକେ ରୁହ ପୋଲିସ ବାବୁ, ଟିକେ ରୁହ।
ଭାଇ।
ପୋଲିସ ବାବୁ, ମୋ ଭାଇଙ୍କ ନାଁ ସର୍ବେଶ୍ୱର ସାମନ୍ତରାୟ, ଘର ଧର୍ମାଗତପୁର।
ସୁନିତା, ତମେ ଆସିଛ, ଏ ସରୋଜ ପାଖକୁ ଆସିଛ। ସୁନିତା,
ମୁଁ ମୋ ଅଭିନୟ ସାରି ସବୁଦିନ ପାଇଁ ତମ ପାଖକୁ ଫେରି ଆସିଛି। ତମେ ଜାଣିଛ ସରୋଜ, ତମେ ଜାଣିଛ ମୁଁ ଆଜି ଗୋଟିଏ ସଫଳ ଅଭିନେତ୍ରୀ ହେଇଯାଇଛି। ତମେ ଯଦି ମୋ ବିଷୟରେ ଜାଣିବ ନା, ତାହେଲେ ଖୁସି ଆନନ୍ଦରେ କୁଣ୍ଢେ ମୋଟ ହେଇଯିବ।
ମୁଁ ଜାଣିଥିଲି ସୁନିତା, ମୁଁ ଜାଣିଥିଲି ମୁଁ ସୁନିତା କେବେ ତା ଅଭିନୟରେ ହାର ମାନିବନି। ଏଇ ଜୀବନ ନାଟକରେ ଅଭିନୟ କରି ସେ ସମସ୍ତଙ୍କୁ ପରାଜିତ କରିଥିବ। ମୁଁ ଆଜି ବହୁତ ଖୁସି ସୁନିତା, ତମ ମୁହଁରୁ ଏ ପଦେ କଥା ଶୁଣିକି ମୋ ଛାତିଟା ଆଜି ଫାଟି ପଡୁଛି।
ତଥାପି ସରୋଜ, ଯମୁନାର ମନ ବୁଝିବା ପାଇଁ କଳସୀ ଯେମିତି ଅଧା, ବକ୍ସି ସ୍ୱରରେ ସ୍ୱର ମିଶେଇ ପାଦର ଘୁଙ୍ଗୁରୁ ବି ସେମିତି ଅଧା। ଆଉ ତମଠାରୁ ପୁରସ୍କାର ନ ପାଇବା ପର୍ଯ୍ୟନ୍ତ ମୋ ଜୀବନଟା ବି ସେମିତି ଅଧା ହେଇ ରହିବ।
ମୁଁ ତୁମକୁ ପୁରସ୍କାର ଦେବି ସୁନିତା, ନିଶ୍ଚୟ ଦେବି। ଏଇ ଦେଖୁନ, ତମ ପାଦ ଏ ଘରେ ପଡ଼ିଲା ବେଳଠୁ ଏ ଘରଟା କେମିତି ଫର୍ଚା ଦିଶୁଛି।
ମୁଁ ମାନୁଛି ସରୋଜ, ବରଷା ଆସିଛି, ପୃଥିବୀ ହସି ଉଠିଛି, ହେଲେ ଝରଣାର ଛବିଟା ପରା ବଦଳି ଯାଇଛି।
ଏ ସୁନିତା, ଏ ସୁନିତା, ଏ ତମେ ଶୁଣିପାରୁଛ? ଶୁଣିପାରୁଛ ତ ତମେ? ତମ ପାଦର ରୁଣୁଝୁଣୁ ଶବ୍ଦରେ ଏ ଫୁଲେଇ ରାତିଟା କେମିତି ବେଦ ଗାଉଛି। ତମ ସହ ମଧୁ ବର୍ଷାରେ ଭିଜିଯିବା ପାଇଁ ଏ ଅମାନିଆ ମନଟା କେମିତି ଚନ୍ଦ୍ରରେ ନାଚ ତୋଳୁଛି।
ସରୋଜ, ଏ ଫୁଲେଇ ରାଣୀଟା ତା ଅମାନିଆ ଆଖି ଲୁହରେ ତା ଜୀବନର ଶେଷ ନାଟକ ଲେଖି ସାରିଲା ପରେ ତା ଅଖୋଜା ଅଲୋଡ଼ା ଜୀବନରେ ଆଉ କଣ ଅଭିନୟ କରିବାକୁ ବାକି ଅଛି ଯେ ତମେ ଏତେ ସ୍ୱପ୍ନ ଦେଖୁଛ?
ସ୍ୱପ୍ନ ନ ଦେଖିଲେ ମଣିଷ ବାସ୍ତବ ପାଖରେ ହାରିଯାଏ। ମାଟି କଣ୍ଢେଇଟେ ଭଳି ତା ଜୀବନଟା ବି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯାଏ, ଭାଙ୍ଗିଯାଏ।
ସରୋଜ,
ଏ ସୁନିତା, ଏ ଦୁନିଆ ତମକୁ ଯେତେ ଅଦରକାରୀ ଅଭିନେତ୍ରୀ କହି ଘୃଣା କଲେ ବି ଏ ସରୋଜ ତମକୁ ସେତେ ବେଶୀ ଭଲ ପାଇବ। ତମ ଅଭିନୟ ପାଇଁ ମୁଁ ଆଜି ତମକୁ ପୁରସ୍କାର ଦେବି ସୁନିତା, ନିଶ୍ଚୟ ପୁରସ୍କାର ଦେବି।
ତାହେଲେ ଆଜି ଯାଏ ମୁଁ କାହିଁକି ମୋ ପୁରସ୍କାର ପାଇନି? କାହିଁକି ଆଜି ଯାଏ ଆମ ବାସର ରାତି ବାକି ରହିଯାଇଛି?
ଶୁଣିବ? ତାହେଲେ ଶୁଣ, ଆମ ବାହାଘରର ପ୍ରଥମ ପହିଲି ଦିନରେ ମୋ ଦେହଟା ଭାରି ଅସୁସ୍ଥ ହେଇ ପଡ଼ିଲା। ମୋ ସାଙ୍ଗ ଡକ୍ଟର ହେମନ୍ତ ସାହୁ ମତେ ଟ୍ରିଟମେଣ୍ଟ କରି ଜାଣିବାକୁ ପାଇଲେ ମୁଁ ଗୋଟାଏ ବ୍ଲଡ କ୍ୟାନ୍ସର।
ସରୋଜ, ମତେ କ୍ଷମା କରିଦିଅ। ସରୋଜ, ମତେ କ୍ଷମା କରିଦିଅ।
ଏ ସୁନିତା, ତମେ କହିଲ ସୁନିତା, ସ୍ୱାମୀ ହୋଇ ଜାଣି ଶୁଣି କେମିତି ତମ ଜୀବନଟାକୁ ଏମିତି ଜାଳି ପୋଡ଼ି ବାଉଁଶ କରିଦେଇଥାନ୍ତି? ସେଥିପାଇଁ ତମ ଓଠରେ ଟିକେ ହସ ଫୁଟେଇବା ପାଇଁ ମୁଁ ତମକୁ ଆଉ ଜଣଙ୍କ ହାତରେ ଛନ୍ଦି, ଜୋର ଜବରଦସ୍ତ ଛନ୍ଦି।
ସରୋଜ, ତମେ ମଣିଷ ନୁହଁ, ତମେ ଦେବତା।
ମାନବ କି ମାଧବ ମୁଁ ସେ କଥା ଜାଣିନି, ହେଲେ ଏଯାଏ ବା ଆମ ଶେଷ ଇଚ୍ଛା ପୂରଣ ହେଇନି।
ସରୋଜ,
ଏ ଦେଖୁନ, ତମ ସହ ବାସର ରାତି ବିତେଇବା ପାଇଁ ମୋର ଭାରି ଇଚ୍ଛା ହଉଛି ସୁନିତା। ମୁଁ ଯାଉଛି ତମ ପାଇଁ ସେଦିନରୁ ସାଇତି ରଖିଥିବା ସେଇ ନାଲି ପାଟ ଶାଢ଼ୀ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ ଗୋଟିଏ ମୁହୂର୍ତ୍ତ ଏଇଠି ଅପେକ୍ଷା କରିଥାଅ, ମୁଁ ଗଲି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନା, ତାହା କେବେ ସମ୍ଭବ ନୁହଁ। ଏ ସୁନିତା ଆଜି ଗୋଟେ ବଉଳା ଫୁଲ ହେଇଯାଇଛି। ତମେ କହିଲ, ଗୋଟେ ବଉଳା ଫୁଲ କଣ କେବେ ଦେବତା ପୂଜାରେ ଲାଗିପାରିବ? ତା ଆଗରୁ ଏ ବିଷ ପି।
ଏ ସୁନିତା,
ହବନି ସୁନିତା, ତମେ ବଞ୍ଚିବ, କେବଳ ମୋରି ପାଇଁ ବଞ୍ଚିବ। ଦେଖ, ବାକି ରହିଯାଇଥିବା ମୋର ସେଇ ବାସର ରାତି ପାଇଁ ବଞ୍ଚିବ, ବଞ୍ଚିବ ସୁନିତା, ତମକୁ ବଞ୍ଚିବାକୁ ହବ।
ମତେ ଛାଡ଼ିଦିଅ ସାନ ବାପା, ମତେ ଛାଡ଼ିଦିଅ,
ଛାଡ଼ିଦେବି। Behold, problem, problem. ମୁଁ ଅହଙ୍କାର ଚୌଦାର ଚୌ। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ରାତି 12ଟା ବାଜିଥିଲା, ଆଉ ରାତି 12ଟା ବେଳେ ମୋ ଭଳି ଶୈତାନ ଜନ୍ମ, ଶୈତାନ, ଶୈତାନ, ଶୈତାନ।
ଆଉ ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ଦିନ 12ଟା ବାଜିଥିଲା, ଉଦୁଉଦିଆ ଖରା। ଆଉ ଉଦୁଉଦିଆ ଖରା ବେଳେ ମୋ ଭଳି ହାରାମି ମାନେ ଜନ୍ମ ନେଇଥାନ୍ତି। ଦୁନିଆ ଅଳିଆ। ମାରନ୍ତୁ ଆଜ୍ଞା, ମାରି ମାରି ଏ ଶଳାଟାକୁ ଜୀବନରେ ମାରି ଦିଅନ୍ତୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ସାନ ବାପା।
ହେଲେ ବାପା, ତୁ କଣ ଭାବୁଛୁ ଇଏ ସାନ ବାପା ବୋଲି ସୁଆଦିଆ ଡାକ ଡାକିଦେଲେ ଆମ ବାବୁ କଣ ତତେ ଛାଡ଼ିଦେବେ? ମାରନ୍ତୁ ଆଜ୍ଞା, ଏଇଟାକୁ ମାରି ମାରି ଜୀବନରେ ମାରି ଦିଅନ୍ତୁ।
ମିଛ ନଈରେ ମାତିଛି ମିଛ କୁମ୍ଭୀର, ମିଛରେ ସଜାରୁ ବସି କୁହୁଡ଼ି ଘର। କୁମ୍ଭୀର ମାରି ନେବ, ଘର ତ ଭାଙ୍ଗିଯିବ, ପିଠିରେ ବସିବ ଦୋଡ଼ି ପେଟ ପାହାର। ପାରିବୁନି ତୁ, ପାରିବୁନି। ଅହଙ୍କାର, ଲୋଭ, ମୋହ ତୋତେ ଆଜି ଗ୍ରାସ କରି ଯାଇଛି, ଆଉ ତୁ ସେଇଥିପାଇଁ ଏତେ ବାଟକୁ ଆଗେଇ ଯାଇଛୁ।
ଆରେ ଲୋଭର ବଶବର୍ତ୍ତୀ ହୋଇ ତୁ ସବୁ ସ୍ୱପ୍ନ ଗୁଡାକୁ ଭାଙ୍ଗି ଧୂଳିସାତ କରିଦେଇଛୁ, ଆଉ ସମ୍ପତ୍ତି ଲୋଭରେ ତୁ ଏତେ ତଳକୁ ଖସି ଯାଇଛୁ।
ଓ, ବାପ ପୁଅଙ୍କର ଭେଟ ହୋଇଗଲା।
ୟାପ ଦୁନିଆ ଅଳିଆ। ମାରନ୍ତୁ ଆଜ୍ଞା, ବାପା ପୁଅ ଦୁଇ ଜଣ ଯାକକୁ ଏକା ବେଳେ ସଫା କରିଦେଇ କୋଟି କୋଟି ଟଙ୍କାର ମାଲିକ ହେଇଯାଆନ୍ତୁ।
ବାପା, ଆରେ ଆରେ ମୁଁ ତ ବାପା।
ତାମାନେ ବାପା,
ଆରେ ଟିକେ ତଳକୁ। ସଞ୍ଜତ,
ବାପା,
ଏ ଅହଙ୍କାର, ତୁ ଶେଷରେ ତୋ ଭାଇର ରକ୍ତ ପିଇବାକୁ ଏତେ କାହିଁ ସଂଗ୍ରାମ କରୁଛୁ ରେ?
ମନେ ପଡୁଛି, ବନ୍ଦନାକୁ ବାହା ହେବା ପାଇଁ ତମ ପାଖରେ କେତେ ଅଳି କରିଥିଲି, କେତେ ଅଝଟ କରିଥିଲି। ହେଲେ ତମେ କଣ କଲ? ତମେ ବଂଶ ପରମ୍ପରା ଖାନଦାନୀ ବୁନିଆଦିକୁ ଜାବୁଡ଼ି ଧରି ଶେଷରେ ବନ୍ଦନାକୁ ମୋ ପାଖରୁ ଛଡ଼େଇ ନେଲ। କେମିତି ଭୁଲିଯିବି ସେଦିନର କଥା? ବନ୍ଦନାର ଶବ ଛୁଇଁ ମୁଁ ଶପଥ କରିଛି, ମୋ ଭାଇ ଯେମିତି ମୋ ସ୍ୱପ୍ନର ଘରକୁ ଭାଙ୍ଗି କୁହୁଡ଼ି ଘର କରିଦେଲା, ମୁଁ ସେମିତି ତା ପାଖରୁ ତା ସ୍ତ୍ରୀକୁ ଛଡ଼େଇ ନେବି, ତା ପୁଅକୁ ଛଡ଼େଇ ନେବି, ତା ସୁଖର ସଂସାରକୁ ଭାଙ୍ଗି ଛିନ୍ ଭିନ୍ କରିଦେବି, ଆଉ ତା ଖୁସିର ଘରକୁ କୁହୁଡ଼ି ଘର କରିଦେବି, କୁହୁଡ଼ି ଘର।
ୟାପ ଦୁନିଆ,
ଅହଙ୍କାର!
ୟାପ ଦୁନିଆ ଅଳିଆ। ମାରନ୍ତୁ ଆଜ୍ଞା, ଗୋଟିଏ ଗୁଳିରେ ଦି ଦିଟା ଶିକାର କରନ୍ତୁ। ଆଜି ସେ ବନ୍ଦନା ମାଙ୍କର ଆତ୍ମାକୁ ଶାନ୍ତି ଦେଇ ଦିଅନ୍ତୁ।
You are right, Harami, you are right.
Hands up!
ମୁଁ ଆଗେ ବାପ ପୁଅ ଦୁଇଟାଙ୍କୁ
Hands up! ତମର ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଧରା ପଡ଼ିଯାଇଛି।
Sub inspector,
Yes, I myself sub inspector Sandhan Chowdhury. ମୁଁ ଆପଣଙ୍କୁ କହିଥିଲି ନା, ଆଇନର ହାତଟା ବହୁତ ଲମ୍ବା, ଆଉ ତା ଆଖିରେ ଧୂଳି ଦେଇ କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି ମଧ୍ୟ।
sub inspector,
ବେଆଇନ ଭାବେ ଚନ୍ଦନ ଗଛ କାଟିବ ଆଉ ମଉସାକୁ ସନ୍ତକୁ ମାରି ଅବସ୍ଥାରେ ମୁଁ ତମକୁ ଆଜି ଫାୟାରିଂ କରିବି।
inspector, behold problem. ମୁଁ ଅହଙ୍କାର ଚୌଦାର। ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ରାତି 12ଟା ବାଜିଥିଲା। ଆଉ ରାତି 12ଟା ବେଳେ ମୋ ଭଳି ଶୈତାନ ଜନ୍ମ ହୁଅନ୍ତି। ୟସ୍, ଶୈତାନ।
ୟାପ ଦୁନିଆ ଅଳିଆ। ନା, ଏଠି ଆଉ ରହିଲେ ଭଲ ହବନି ରେ ବାପା। ଯିବା, ଆମେ ଜାଗା ଛାଡି ପଳେଇବା। ଜହ ପଳାୟତି ସହ ବଚତି।
ସାର୍,
ଏ ବାପା ହତାଶିଆ, ମୋ ଧନରେ, ମୋ ସୁନା, ମୋ ଗଣ୍ଠି, ତୁ ପରା ମୋ ଜୋଇଁ ହବୁ। ବାପାରେ, ଇଏ ମୋଡ଼ଗା ମାର୍କେଟରୁ ମାଛ ଭାତ ତତେ ଆଣି ଖୁଆଇବି ମୋ ଧନ, ବାକାଡି ଲେମନ ପିଆଇବି ମୋ ଧନ ମତେ।
ମାଛ ଖାଇବୁ କିନ୍ତୁ ଜେଲରେ। ସାର୍, ଏ ସବୁ କଳାକାରନାମା ଏ ମୋବାଇଲରେ ରେକର୍ଡ ଅଛି ସାର୍। ଆଉ କେତେ କ'ଣ କରିଛି ଆପଣ ଦେଖିଦିଅନ୍ତୁ ସାର୍।
ନାଇଁ ଆଜ୍ଞା, ସେସବୁ ସବୁ ଭୁଲ, ସବୁ ଭୁଲରେ ରେକର୍ଡିଂ କରିଛି।
ସାର୍, ୟାକୁ ମାରନ୍ତୁ ସାର୍, ଆଉ ମାରି ମାରି ସତ କଥା ଆଦାୟ କରନ୍ତୁ ସାର୍। ଇଏ ଯୋଉ କଳାକାରନାମା କରିଛି।
ନାଇଁ ପୋଲିସ ବାବୁ, ରୁହନ୍ତୁ, ଏଇଟା ମୋ ଶିକାର। ୟାରି ଯୋଗୁ ମୋ ଘରଟା ଆଜି କୋଉଠି ଘର ପାଲଟି ଯାଇଛି। ଏ ହରାମଜାଦା, ଆବେ ମୋର ଯାହା ମନେ ହେଉଛି ତୁ ମୋ ଝିଅ ମାମୁନି ବିଷୟରେ ସବୁ ଜାଣିଛୁ। ତବେ ମୋ ଝିଅ ମାମୁନି କେଉଁଠି ଅଛି? ଆବେ ତବେ କହ।
ମୁଁ କେମିତି ଜାଣିଲି ତୋ ଝିଅ ମାମୁନି କୋଉଠି ଅଛି?
ଆବେ ତୁ ଜାଣିଛୁ ବେ?
ନାଇଁ ନାଇଁ ନାଇଁ।
କହ।
ଆବେ କହ, ମୋ ଭଉଣୀ ମାମୁନି କୋଉଠି ଅଛି? କହ, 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 ମୋ ଭଉଣୀ।
ଇଏ ସର୍ବେଶ୍ୱର ସାମନ୍ତରାୟ ଘରେ ସୀମା ନାଁରେ ଅଛି ରେ ବାପା।
ତାମାନେ ମୋରି ଝିଅ ମାମୁନି ମୋ ବନ୍ଧୁ ସର୍ବେଶ୍ୱର ଘରରେ ଅଛି। ମୁଁ ଯିବି, ମୋ ଝିଅକୁ ମୁଁ ନିଶ୍ଚୟ ନେଇ ଆସିବି। ଯାଉଛି। ମା ସୁନିତା, ସୁନିତା, ସୁନିତା।
ଚାଲ ବାପା, ଚାଲ ବାପା, ଚାଲ।
ଆଉ ମୁଁ ମଧ୍ୟ ଯାଉଛି ଆଜ୍ଞା, କାଳେ ସେ ଝିଅକୁ ଚିହ୍ନି ପାରିବେ ନ ଚିହ୍ନି ପାରିବେ, ସେଥିପାଇଁ ମୁଁ ଟିକେ ଚିହ୍ନେଇ ଦେଇକି ଆସୁଛି। ଯାଉଛି।
ଏ ସେଠିଆ କୁଆଡ଼େ ଯାଉଛୁ ତୁ? ଶଳା ଘରକୁ ନାହିଁ, ଶଳା ଜେଲକୁ ଯିବୁ।
ନାଇଁ ନାଇଁ ସାର୍, ସାରେ, ଯାହା ରୁଟି ଡାଲମା ଖାଇଥିଲି ସବୁ ତରଳ ଅବସ୍ଥାକୁ ଯାଇ ପଛପଟେ ଲିକେଜ କଲାଣି।
ଅରୁଆ ଡାଲମା ଖାଇବୁ ଚାଲ।
ବେ, ଏଇଟା ଲଣ୍ଡନ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ରଙ୍ଗୀନ ଟିଭି ଦେଖିବ। ଘରର କାମ ଦାମ କିଛି ନ କରି ଏଠି ବସି ଅଏସ କରୁଛୁ, ଅଏସ।
ନାଇଁ ନାଇଁ ସୀମା, ମତେ ତମେ ଆଉ ମାଡ଼ ମାରନି। ମୁଁ ସତ କହୁଛି, ତମେ ଯାହା କହିବ ମୁଁ ତାହା କରିବି।
ଆବେ ହେ, ସକାଳେ ପରୁ ବାସନ ଗୁଡାକ ମଜା ହେଇନି କାହିଁକି? ବାଥରୁମରେ ମୋ ଲୁଗାପଟା ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନି କାହିଁକି? ହଁ, ଏସବୁ କାମ କିଛି ନ କରି ଏଠି ବସି ଅଏସ କରୁଛୁ, ଅଏସ।
ବଡ଼ ଭୁଲ ହେଇଯାଇଛି, ଏଇଥର ପାଇଁ ମତେ କ୍ଷମା କରିଦିଅ। ଜଗନ୍ନାଥଙ୍କ ରାଣ କହି କହୁଛି, ଆଉ କେବେ ହେଲେ ଏମିତି ଭୁଲ ହବନି। ହେଲେ ସୀମା, ତମେ ମତେ ଆଉ ମାରନି।
ଅବେ ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ? ସାମାନ୍ୟ ଚାକରାଣୀ ହୋଇ ଗୋଟେ ମାଲିକାଣୀର ଚାକର ହେଇ ନାଁ ଧରି ଡାକୁଛୁ? ଆଜି ତ ମୁଁ ମରୁ ମରୁ ମରିଦେବି। ଗୋଟେ ମାଲିକାଣୀ ନାଁ ଧରି ଡାକୁଛୁ।
ମରିଗଲି, ମରିଗଲି। ମୁଁ ତମକୁ ଆଉ ନା ଧରି ଡାକିବିନି, ତମକୁ ବାବୁ ଆଣି କହି ଡାକିବି, ବାବୁ
ଏ ସୀମା,
ଆରେ
ଆଣି।
ଏ ସୀମା, ହେ ମୋ ବୋହୂଟାକୁ ତୁ ଏମିତି ମାରନା,
ତୁ କେମିତି ବାବୁଆଣୀ? ହଁ
ମାରନା, ମାଡ଼ ଖାଇ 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 ସେଟା ମରିଯିବ।
ହଁ, ତାକୁ ମାରିଲେ ତମକୁ ତ କାଟୁଥିବ। କାହିଁକି ନ କାଟିବ? କାହିଁକି ନା ଆମ ମାନଙ୍କ ଠାରୁ ତା ସହିତ ତମର ତ ସମ୍ପର୍କଟା ଅଲଗା ନା, ମାନେ ରିଲେସନଟା ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଇ ଶୁଣ ଭାଇ, ମୁଁ ତମକୁ ସଫା ସଫା କହିଦଉଛି, ଏ ଲୋରାକୁ ଯଦି ଏ ଘରେ ରଖିବା ପାଇଁ ତମର ଏତେ ଇଚ୍ଛା, ତାହେଲେ ମୋର କିଛି କହିବାର ନାହିଁ। ସିଏ କୋଉଠି ଖାଇବ, କୋଉଠି ରହିବ, ସେ ବ୍ୟବସ୍ଥା ତମେ କରିଦିଅ।
ମୁହଁ ଲଗାମ ଦେ ସୀମା, ପାଟିଟାକୁ ସିଲେଇ କରି ରଖ, ତା ନହେଲେ ମୁଁ ଭୁଲିଯିବି ତୁ ସେଦିନର ମୋର ସାଉନ୍ତା ଫୁଲ ସୀମା ବୋଲି।
ସୀମା ନୁହେଁ, ବଡ଼ ବୋହୂ କୁହ, ବଡ଼ ବୋହୂ।
ସୌରଭ,
ଏ ସୌରଭ କେତେ ଥର ମନା କଲାଣି ମୋ ନାଁ ଧରି ନ ଡାକିବା ପାଇଁ। କଣ ମୋ କଥାକୁ ଶୁଣିପାରୁନା ନା ମୋ କଥାକୁ ଖାତିର କରୁନ?
ସୌରଭ,
ମୋର ତ ପୁଣି ସୋସିଆଲ ପ୍ରେଷ୍ଟିଜ ଅଛି, ମୋର ତ ପୁଣି ଷ୍ଟାଟସ୍ ଅଛି। ତମ ଭଳି ମଳିମୁଣ୍ଡିଆ ଲୋକ ଯଦି ମୋ ନାଁ ଧରି ସମ୍ବୋଧନ କରିବ, ଏ ଦୁନିଆ ମୋ ଉପରେ ଛେପା ପକେଇବ, ମତେ ଘୃଣା କରିବ, ମୋର ଷ୍ଟାବିଲିଟି ଏଷ୍ଟାବ୍ଲିଶମେଣ୍ଟ ସବୁ ଚୁରମାର ହୋଇଯିବ।
ସୌରଭ,
ତାହେଲେ କୁହ ସୌରଭ, ତମକୁ କଣ କହି ଡାକିଲେ ତମର ମାନ ସମ୍ମାନ ଯିବନି, ତମର ଇଜ୍ଜତ ଉପରେ ଆଞ୍ଚ ଆସିବନି? କୁହ, ସେ ତମକୁ କଣ କହି ଡାକିବେ?
ବାବୁ।
ବାବୁ,
ୟେସ୍ ବାବୁ, ଆଉ କିଛି ଦିନ ପରେ ମୁଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେବି। ସମସ୍ତେ ମୋତେ ବାବୁ ବୋଲି କହି ସମ୍ବୋଧନ କରିବେ। ତମେ ଏମିତି ବାବୁ ବୋଲି ଡାକିଦେଲେ କ'ଣଟା ବେଦ ଅଶୁଦ୍ଧ ହେଇଯିବ?
ସୌରଭ,
ସାବାସ ବିଲାତି ବାବୁ, ସାବାସ। ସେ ନ ଖାଇ ନ ପିଇ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତମକୁ ଏତେ ବଡ଼ ମଣିଷ କରିଛନ୍ତି, ଶେଷରେ ତମେ ତାକୁ ଏମିତି ପୁରସ୍କାର ଦେଲ।
ଲୋରା,
Oh, you shut up!
ପଲିସ କରିଦେଇଯାଅ।
ଆରେ ହଁ ତ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ପୁରା ଏ ଘରେ ମୁଠେ ମୁଁ ଖାଇଛି। ଆରେ କାମ କରିବିନି କେମିତି? ଦେଖାରେ ସର, ତୋ ଜୋତା ଗୁଡାକ ଦେଖା। ଆରେ ଦେଖା ସର, ଦେଖା।
ନାଇଁ ଭାଇ, ନାଇଁ।
ତମେ ରୁହ ବୋଉମା, ଏଇଟା ପୁରା ମୋର ଡ୍ୟୁଟି।
ହେ ଜଗନ୍ନାଥ, ତୁ କଣ କିଛି ଦେଖି ପାରୁନୁ? ଏତେ ଅଧର୍ମ ତୁ କେମିତି ସହୁଛୁ, କେମିତି?
ବାସ୍ ବଡ଼ ଭାଇ, ବାସ୍। ଆଉ ଏଥର ଠିଆ ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଏ ସର,
ପୁଣି କଣ ହେଲା?
ଆରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ହେଲେ ଯିବା ପୂର୍ବରୁ ତୋତେ ଗୋଟିଏ ଜିନିଷ ମାଗିବି, ମନା କରିବୁନି ରେ ସର।
ଜିନିଷ? କି ଜିନିଷ? ଯାହା କହିବାର ଅଛି ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ଏ ସର, ଆରେ ଏ ଘରେ ମୋର ଭିଟା ମାଟି ଅଛି ରେ। ଏ ଘରେ ସରବ ଆଉ ମୋ ଶେଖର ସେମାନଙ୍କର ଅନ୍ଧପୁଟୁଳି ଅଛି। ଗଲା ପୂର୍ବରୁ ଏ ଘରର ମାଟି ମୁଠେ ମତେ ଦବୁ, ମନା କରିବୁନି ରେ ସର, ମନା କରିବୁନି। ଦେ ରେ ସର, ଦେ।
ମାଟି ମୁଠାଏ ତ ମାଗୁଛ, ଏତେ ସକେଇ ହେଉଛ କଣ? ଯେମିତି ଘରର ହୀରା ମୋତି ମାଣିକ ସବୁ ମାଗୁଛ, ତମକୁ ସୌରଭ ମନା କରିଦେବେ?
ଏ ସର, ମନା କରିଲା ରେ ସର, ମତେ ଘରର ମାଟି ମୁଠେ ଦେ।
ଆଉ ଠିଆ ହେଲ କାହିଁକି? ତାଙ୍କ ଶେଷ।
ମୁଁ ତ ପାଦ ତଳେ ପଡୁଛି।
ସୀମା, ତମେ ଏଥର ଖୁସି ତ?
ମୁଁ ଏତେ ଖୁସି, କଣ କହି ତମକୁ କଂଗ୍ରାଚୁଲେସନ ଜଣେଇବି ମୁଁ ନିଜେ ବି ବୁଝିପାରୁନି।
ସତରେ ସୀମା?
ସତରେ ସୌରଭ ଭାଇ, ତମେ ବହୁତ ବଡ଼ ମହାନ। କାହିଁକି ନା ନାରୀମାନଙ୍କ ପାଇଁ ପୁରୁଷମାନେ କେମିତି ପାଗଳ ହେଇଯାଆନ୍ତି, ଏଇଟା ମୁଁ ପ୍ରଥମ ଥର ପାଇଁ ଶିଖିଲି।
ସତରେ? କଣ ଏଥର ବିଶ୍ୱାସ ହେଲା ତ?
ବିଶ୍ୱାସ
ସୀମା, ତମେ ଏମିତି ହସୁଛ
ତମରି ପାଇଁ।
ମାନେ?
ବିଶ୍ୱାସର ଦେଉଳକୁ ତମେ ଅପବିତ୍ର କରିଦେଇଛ। ଠାକୁରଙ୍କ ଭଳି ଠାକୁରକୁ ତମେ ଆଜି ଗୋଇଠା ମାରି ଦେଇଛ। ଲକ୍ଷ୍ମୀ ସାତାଣୀଙ୍କ ମୁହଁରେ ତମେ ଆଜି ଚୂନ କାଳି ବୋଳି ଦେଇଛ। ହଁ ସୀମା, ତମ ଭଳି ଗୋଟେ ଥାର୍ଡ ଗ୍ରେଡ ପୁଅ ସହିତ କଥା ହବାକୁ ମତେ ଘୃଣା ଲାଗୁଛି।
ସୀମା,
ହଁ ସୀମା,
ତାମାନେ ତମେ?
ମୁଁ ତମ ସହିତ ନାଟକ କରୁଥିଲି।
ଏମିତି ତମ ସହିତ ନାଟକ କରୁଥିଲି, ତମ ଭାଇର ଲୁହକୁ କଭର କରିଦେଇ ତମ ସହିତ ହାତକୁ ହାତ ମିଶେଇ ଦେଇ। ତା ନ ହେଇଥିଲେ ଏ ନାଟକଟା ପୁରା ହେଇଥାନ୍ତା କେମିତି?
ସୀମା!
ସୀମା, ତମ ଭଳି ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ତମେ ଚାଲିଯାଅ।
ତମେ ଠିକ କହିଛ ସୀମା, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ଚଣ୍ଡାଳ। ମୋ ଦେବତା ପରି ଭାଇଙ୍କୁ ମୁଁ ଭିକାରୀ ସଜେଇ ଦେଇଛି, ଆଉ ସୀତା ପରି ସତୀ ସ୍ତ୍ରୀକୁ ଦୁଚାରୁଣୀ କହି ଘରୁ ବାହାର କରିଦେଇଛି, ଆଉ ଲକ୍ଷ୍ମଣ ପରି ଭାଇ ଶେଖରକୁ ଭୁଲ ବୁଝିଛି। ମୁଁ ଗୋଟିଏ ପାପୀ, ମତେ ଶାସ୍ତି ଦିଅ ଭଗବାନ, ମତେ ଶାସ୍ତି ଦିଅ, ମତେ ମୋ ଭାଇ ପାଖକୁ ଫେରେଇ ନିଅ। ଭାଇ, ଭାଇ।
ମୁଁ ଆଜି ଠିକ ବୁଝିପାରିଛି ଭାଇ, ମୁଁ ଆଜି ଠିକ ବୁଝିପାରିଛି ନାରୀ କେମିତି ନାଗୁଣୀ ପାଲଟି ଯାଏ। ଏ ଦୁନିଆ ଆଜି ମତେ ଠିକ ବୁଝେଇ ସାରିଛି। ହେଲେ ଆଉ ଗୋଟେ କଥା ବୁଝିଛି, ନାରୀ କେବଳ ଗୋଟେ ପୁରୁଷ ହାତରେ ହାତର କଣ୍ଡେଇ ହେଇପାରେନି। ହେଲେ ମୁଁ ଯେତେବେଳେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି, ମୁଁ ଏବେ କାହା ପାଖରେ ଅଭିନୟ କରିବି? ନାଇଁ, ମୁଁ ଏବେ କଣ କରିବି? ମୁଁ ଏବେ ଚାଲିଯିବି। ହଁ।
ହେ ମାମୁନି, ମାମୁନି, ଆରେ ଏଇ ଘର ତ ମୋ ବନ୍ଧୁ ସର୍ବେଶ୍ୱରର ଘର, ହେଲେ ମୋ ଝିଅ ମାମୁନି କୁଆଡ଼େ ଗଲା? ତାକୁ କଣ ମୋ ଡାକ ଶୁଭୁନି? ଆଲୋ ମା, ଆରେ ଥରୁଟିଏ ମୋ କୋଳକୁ ଆଲୋ ମା। ମାମୁନି, ଏ ମାମୁନି,
କିଏ ଏମିତି ସୀମା ସାମନ୍ତରାୟକୁ ମାମୁନି ମାମୁନି ବୋଲି ଡାକୁଛି?
ମାମୁନି, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୋ ଆଡ଼କୁ ଟିକେ ଭଲ ଦେଇ ଚା, ମୁଁ ପରା ତୋ ବାପା। ହଁ ମାମୁନି।
ବାପା,
ତୁ ମୋର ସେଇ ହଜିଲା ଝିଅ ମାମୁନି।
ବାପା,
ମାମୁନି।
ତମେ ଯାଇଥିଲ କୁଆଡେ? ମତେ ଏଠି ଏକୁଟିଆ ଛାଡ଼ିଦେଇ ତମେ ଚାଲିଗଲ କୁଆଡେ? ବାପା, ତମେ ତ ଆସିଲ, ମୋ ଭାଇ?
ମୁଁ ଏଇଠି ଲୋ ହୁଣ୍ଡି, ତୁ କଣ ତୋ ସିଲୁ ଭାଇକି ଚିହ୍ନି ପାରୁନୁ?
ଭାଇ,
ମାମୁନି।
ପରା ହଉଛ ମୋ ମା। ମୋ ମା ଆଖିରୁ ଏମିତି ଲୁହ ଝରିବ, ମୋ ମାଟା ଏମିତି ବେସାହାରା ହେଇଯିବ, ଭାଇ ଏକଥା କେମିତି ସହିଥାନ୍ତି?
ଭାଇ,
ବୋଉମା, ଏ ମାଟି ଆଁ କରି ଫାଟିଲା ବେଳେ ତାର ସାହାରା କେବଳ ବରଷା ହେଇଥାଏ। ତମେ ଦେଖିବ ବୋଉମା, ମୁଁ ବଞ୍ଚିଥିବା ଯାଏ ତମ ପାଦରେ କଣ୍ଟା ଦେଇକି ବୁଲିବା।
ଭାଇ, ମୁଁ ବି ଆପଣଙ୍କୁ ପ୍ରମିସ କରୁଛି, ଯେ ଲର୍ଡ ଜଗନ୍ନାଥ ଟଙ୍କା ବଡ଼ ମୋ ବଡ଼ ଭାଇକୁ ରାସ୍ତା କଡ଼ର ଗୋଟେ ଭିକାରୀ କରିଦେଇছে, ମୁଁ ତାକୁ କେବେ ହେଲେ କ୍ଷମା କରିବିନି।
ବୋଉମା,
I will give severe punishment to Soro.
ବୋଉମା, ଏ ବୁଢା ବରଗଛ ମୂଳେ କେତେ ବାଘୁଣୀ ଆସି ବସା ବାନ୍ଧନ୍ତି, କେତେ ଚଢ଼େଇ ବସା ବାନ୍ଧନ୍ତି, ଯେ ଯାହାର କାମ ସରିଲା ପରେ କିନା ଉଡ଼ି ପଳାନ୍ତି। ତା ବୋଲି ଏ ବୁଢା ବରଗଛଟା ସେ ଉପରେ ଅଭିମାନ କରିବ? ନାଇଁ ବୋଉମା, ନାଇଁ।
ଭାଇ,
ଏଇ ସଡ଼କଟା ହଉଛି ପୁରା ମୋ ଜୀବନ। ଆରେ ଆରେ, ମୋ ହୃଦୟ, ଆରେ ମୋ ଜୀବନଟା ସେ ପିଲା ଲୋକଟା ଆରେ କଣ ଏଣୁ ତେଣୁ ବିପଦ କହିଦେଲା, ତା ବୋଲି ମୁଁ ତା ଉପରେ ଅଭିମାନ କରିବି? ନାଇଁ ବୋଉମା, ନାଇଁ।
ଭାଇ, ଏ ଲଣ୍ଡନବାସୀ, ଆସି ଦେଖି ଯାଅ, ଯୋଉ ମାଟିକୁ ତମେ ହେଟ୍ କରୁଥିଲ ସେ ମାଟିର ମହତ୍ୱ କେତେ। ସେ ମାଟିର ପୁଅ ଭଗବାନଙ୍କ ଠାରୁ ବି ଆହୁରି ବଡ଼।
ବୋଉମା, ମୋ ଶେଖର କଥା ଆଜି ଭାରି ମନେ ପଡୁଛି, ଭାରି ମନେ ପଡୁଛି।
ନା, ଆପଣ ଆଉ ଆପଣଙ୍କ ଶେଖରକୁ ଆଉ ଦେଖିପାରିବେନି।
ପୋଲିସ ବାବୁ, ଆପଣ କଣ ହେଇଛି? କଣ ହେଇଛି ମୋ ଶେଖରର?
Tell me, Sub Inspector, ମୋ ପୁଅର କଣ ହେଇଛି?
ଏତେ ବଡ଼ କଥାକୁ ଏତେ ଶୀଘ୍ର କେମିତି କହିବି? ମୋ ଜିଭ ପୁରା ଲୋଡ ପଡୁଛି।
ପୋଲିସ ବାବୁ, ଏ ପୋଲିସ ବାବୁ, ମୋ ଶେଖର ଭଲରେ ଅଛି ତ? ତାର କିଛି ଅସୁବିଧା ହେଇନି ତ ପୋଲିସ ବାବୁ? କୁହ ପୋଲିସ ବାବୁ, ତମେ ଏମିତି ଚୁପ୍ ହେଇ ରୁହ ନା। କୁହ, କୁହ ପୋଲିସ ବାବୁ, ମୋ ଶେଖରଟା ଭଲ ଅଛି ତ?
କଣ ହେଇଛି? କଣ ହେଇଛି ସବ୍ ଇନ୍ସପେକ୍ଟର? ଆପଣ ମୋ ପୁଅକୁ ଆପଣଙ୍କ ସାଙ୍ଗରେ କାହିଁ ଆଣିନାହାନ୍ତି?
ତମେ କିଛି କହୁନ କାହିଁ ପୋଲିସ ବାବୁ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ମତେ।
କୁହ ପୋଲିସ ବାବୁ, ମୋ ଶେଖର ଭଲ
ଆମ ଶେଖର ଆମ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ଏଇ ନିଅନ୍ତୁ ଆପଣଙ୍କ ପାଦୁକା ପୂଜା କରିଥିବା ସେ ଛିଣ୍ଡା ଚପଲକୁ ଶେଖର ତମକୁ ଦେଇଦେବାକୁ କହିଛନ୍ତି।
ଆରେ କିଏ କହିଲା? କିଏ କହିଲା ମୋ ଶେଖର ମୋ ପାଖରେ ନାହିଁ? ଏଇ ତ ମୋ ଶେଖର ମୋ ପାଖରେ ଅଛି, ମୋ ସହିତ କଥା ହଉଛି। ଆରେ ପାଗଳା, ଆରେ ତୁ କୁଆଡ଼େ ଚାଲିଗଲେ ରେ? ହେ ପାଗଳା, ଆରେ ଭାଇ, କଣ ଦିପଟେ ରାଗରେ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ଛାଡ଼ି ଚାଲି ଯାଇଥିଲୁ। ଆରେ ଥରୁଟିଏ ଭାବି ପାଇଲୁନି ତତେ ଛାଡ଼ିକି ତୋ ଭାଇଟା କେମିତି ବଞ୍ଚିବ ରେ? ତୁ ମତେ ଏକା କରିଦେଲୁ। ଶେଖର, ହେ ଶେଖର, ହେ ଏକଦମ ଚୁପ୍, ପାଟି କରନା। କାନ ଧର, କାନ କହୁଛି, ଆବେ କାନ ଧର କହୁଛି, କାନ ଧର।
ଭାଇ,
ଆଉ ଏମିତି ଭୁଲ କରିବୁ? ଆଉ ଏମିତି ଭୁଲ କରିବୁ?
ଭାଇ, ଆପଣ କଣ ପାଗଳ ହେଇଗଲେ?
ଆଉ ଏମିତି ଭୁଲ କରିବୁ?
ରିଲାକ୍ସ ଭାଇ, ରିଲାକ୍ସ।
ସତ କହୁଛି ବୋଉମା, ଏତେ ଦିନ ପରେ ମୋ ଶେଖରଟାକୁ ପାଇ ମୁଁ ଆଜି ଯେମିତି ସତକୁ ସତ ପାଗଳ ହେଇଯାଇଛି। ହେ ଶେଖର, ଆରେ ତୁ ସିନା ଭରତ ହେଇଗଲୁ, ହେଲେ ମୁଁ ଯେତେ ଚେଷ୍ଟା କରିବି ରାମଚନ୍ଦ୍ର ହେଇପାରିବିନି।
କଣ ହେଲା ଭାଇ? ଆପଣ ଦେହ ଭଲ ଅଛି ନା ଭାଇ? କଣ ହେଲା ଭାଇ?
ଏ ବୋଉମା, ବୋଉମା, ମୋ ଶେଖର ମତେ ଡାକୁଛି। ବୋଉମା, ମୋ ଶେଖର ମତେ ଡାକୁଛି। ଶେଖର, ଏ ଶେଖର, ଶେଖର!
ଆପଣ ମତେ ଏକା କରି ଯାଇପାରିବେନି। ଆପଣ ମୋ ପାଖେ ପାଖେ ରହିବେ ବୋଲି ମତେ କଥା ଦେଇଥିଲେ। ଆପଣ ଏମିତି ମତେ ଠକି ଯାଇପାରିବେନି। କଥା କୁହନ୍ତୁ ଭାଇ। ଆପଣଙ୍କ ବୋଉ ଗୋଟେ, ଆପଣ ମତେ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଭାଇ, ଭାଇ, ଲୋରା, ମୋ ଭାଇ କାହାନ୍ତି? ମୋ ଭାଇ କାହାନ୍ତି ଲୋରା?
ସବୁଦିନ ପାଇଁ ସେ ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି।
ଭାଇ, ଏ ଭାଇ, କଥା କୁହ ଭାଇ। ଏ ଭାଇ, ଉଠ ଭାଇ, କଥା କୁହ ଭାଇ। ନା! ଏ ଭାଇ, ମୁଁ ତମ ଚରଣକୁ ଡାକୁଛି ଭାଇ, ମତେ ଏମିତି ଏକା କରି ଯାଇପାରିବନି। ଉଠ ଭାଇ, କଥା କୁହ ଭାଇ, କଥା କୁହ। ଏ ଲୋରା, ଆରେ ଭାଇ ମତେ ସିନା ମୋ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ମୋ ଭୁଲ କ୍ଷମା କର।
Oh, you shut up! ମୋ ନାଁ ଧରି ଡାକିବା ପାଇଁ ତମର ସାହସ ହେଲା କେମିତି? How dare you!
ଲୋରା,
ତମର ସହିତ ମୋର କୌଣସି ସମ୍ପର୍କ ନଥିଲା ଆଉ ଆଜି ବି ନାହିଁ। ଆରେ, କିଏ ମଣିଷ ନଥିଲେ
ନାଇଁ ଲୋଡ଼ା ନାହିଁ, ତମେ ଏମିତି ମତେ ଛାଡ଼ି ଚାଲିଯାଅ ନା। ପ୍ଲିଜ, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ।
ମୁଁ ଆସୁଛି ଶୁଣ, ମୁଁ ଆସୁଛି। Good bye.
ଚାଲିଯାଅ, ଚାଲିଯାଅ ସମସ୍ତେ, ଏ ସୌରଭ ସାମନ୍ତରାୟକୁ ଏକା କରି ସମସ୍ତେ ଚାଲିଯାଅ। ଦେଖ ଭାଇ, ତମେ ଯୋଉ ଘରକୁ ଶ୍ରୀମନ୍ଦିର କରି ଗଢ଼ି ତୋଳିବା ପାଇଁ ଆଜି ନିଷ୍ପତ୍ତି ନେଇଥିଲ, ସେଇ ଘରଟା କେମିତି ଗୋଟିଏ ପାଲଟିଗଲା କୁହୁଡ଼ି ଘର।